ୱିଣ୍ଡୋଜ ସହିତ ଆର୍ ପ୍ରେସ୍ କଲି, ରନ୍ କମାଣ୍ଡ ଆକ୍ଟିଭେଟ୍ ହେଲା। ଏଠି PowerPnt, ଦେଖ, PowerPnt ମାରିଲି, ଆମର ପାୱାର ପଏଣ୍ଟ ଓପନ୍ ହେଇଗଲା। ପାୱାର ପଏଣ୍ଟରେ ସବୁଥିରେ ଯେମିତି ଆଜ୍ it is ରହିଛି, ଆଜ୍ it is ଯେଉଁଭଳି ଭାବରେ ରହେ, welcome message, home ରହିଲା, ନ୍ୟୁ ରହିଲା, ଓପନ୍ ରହିଲା। ନ୍ୟୁ ପାଇଁ CTRL+N, open existing document CTRL+O ହେଲା। ନ୍ୟୁ ବ୍ଲାଙ୍କ ପ୍ରେଜେଣ୍ଟେସନରେ ଷ୍ଟାର୍ଟ କରିପାରିବ। ଓପନ୍ ଏକ୍ଜିଷ୍ଟିଂ ଡକୁମେଣ୍ଟ ଦେଖ, ରେକମେଣ୍ଡେଡ୍ ଫର୍ you, ଯୋଉଟା ମୁଁ ଏବେ ରିସେଣ୍ଟ ଆଜି ୟୁଟ୍ୟୁବ୍ କ୍ଲାସ୍ ହେଇଥିଲା, କାଲି ଏକ୍ସେଲ ପଢ଼ା ଯାଇଥିଲା, ଆଜି ଏବେ ପାୱାର ପଏଣ୍ଟ କରୁଛେ, ସେ ସବୁ ରିସେଣ୍ଟ ଗୁଡ଼ା ବି ଆପଣଙ୍କୁ ଏଠି ଶୋ କରିଥାଏ ସ୍କ୍ରିନ୍ରେ। ବାକି ଆପଣ ସବୁବେଳେ ନ୍ୟୁରୁ ଷ୍ଟାର୍ଟ କରିବେ। ଯେତେବେଳେ ନ୍ୟୁରୁ ଆମେ ଷ୍ଟାର୍ଟ କରିଥାଉ, ଆପଣଙ୍କୁ ଏଠି ଦେଖେଇଥାଏ କ'ଣ, as a blank presentation start କରିପାରିବେ, ନହେଲେ ଆପଣ pre defined templates and themes, templates ବି ଅଛି, ଥିମ୍ସ ବି ଅଛି। ଦେଖ, ଡିଫରେଣ୍ଟ ଟାଇପ୍ର ଟେମ୍ପଲେଟ୍ ଅଛି ଆଣ୍ଡ ବାକି ଆପଣ ଚାହିଁଲେ ରେଞ୍ଜ ଅଫ୍ ଟେମ୍ପଲେଟ୍ସ ଏଠି ଦେଖ ସର୍ଚ୍ଚ କରିପାରିବ, ଯେଉଁ ଟାଇପ୍ର ଟେମ୍ପଲେଟ୍ସ ତୁମକୁ ଦରକାର, ଯେଉଁଟା ତୁମ ପାଇଁ ହେଲ୍ପ କରିବ। ଧର ଏଇଟା ଗୋଟେ ଡାଉନଲୋଡ଼ କରିବା, ତାକୁ ଆଗେ ଫାଷ୍ଟ ଡାଉନଲୋଡ଼ କରାଯିବ। ଦେନ୍ ଟେମ୍ପଲେଟ୍ ଯଦି ତୁମେ କରିବ, ଅଟୋ କଣ୍ଟେଣ୍ଟ ୱିଜାର୍ଡ ଆସିଯାଇଥାଏ। ଅଟୋ କଣ୍ଟେଣ୍ଟ ୱିଜାର୍ଡ କ'ଣ ନା ସେ ତୁମକୁ କେତେଟା ସ୍ଲାଇଡ୍ ଦେଖ, first slide, second slide, third, four, fifth, six, seven, eight, nine, 10, 11, 12 ଏଥିରେ ଦେଲା। ଆଉ ସ୍ଲାଇଡ୍ର ଯେଉଁ ଡିଜାଇନ୍ସ ଗୁଡ଼ା ଅଛି ଦେଖ, ସବୁ ସ୍ଲାଇଡ୍ ଡିଜାଇନ୍ ବି ତୁମକୁ ଦେଇଦେଲା କି ଏଇଭଳିଆ ଭାବରେ ଟାଇଟେଲ ସ୍ଲାଇଡ୍ କ'ଣ ଦେଖାଯିବ, ଫଟୋ କଣ୍ଟେଣ୍ଟ, ଟୁ ଫଟୋ କଣ୍ଟେଣ୍ଟର ସ୍ଲାଇଡ୍, ବ୍ଲାଙ୍କ ସ୍ଲାଇଡ୍ର କ'ଣ ଆସିବ, ବଟମ୍ ପାଟର୍ନ ହ୍ୱାଇଟ୍, ମାନେ ଏଗୁଡ଼ା ସବୁ ଡିପେଣ୍ଡ କରୁଛି ଟେମ୍ପଲେଟ୍ ଉପରେ। ବଟ୍ ଟେମ୍ପଲେଟ୍ ତମେ ପଢ଼ିଲେ ବୁଝିପାରିବନି। ଆମେ ଷ୍ଟାର୍ଟ କରିବା, ଫାଇଲକୁ ଆସିବା, ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନରୁ ଓପନ୍ କରିଥାଉ। ଡିଫଲ୍ଟରେ ତମର ବ୍ଲାଙ୍କ ପ୍ରେଜେଣ୍ଟେସନ ଆସିଥାଏ। ମାଇ ଡିୟର ଲର୍ଣ୍ଣର୍ସ, ଭଲସେ ମନେ ରଖିବ, ବ୍ଲାଙ୍କ ପ୍ରେଜେଣ୍ଟେସନ ଆଉ title slide default. Title slide ହେଉଛି ତମର ଡିଫଲ୍ଟ। ଯେତେବେଳେ ଆମେ ପ୍ରେଜେଣ୍ଟେସନ ଷ୍ଟାର୍ଟ କରିଥାଉ, ସବୁବେଳେ ଗୋଟେ ସ୍ଲାଇଡ୍ ଆସିବ। ଯଦି ତମେ ବ୍ଲାଙ୍କ ସ୍ଲାଇଡ୍ କରିଛ, ଯଦି ଥିମ୍ସ ୟା ତମର ଟେମ୍ପଲେଟ୍ସ ନେଇଛ, ସେ ତମକୁ ରେଞ୍ଜ ଅଫ୍ ସ୍ଲାଇଡ୍ ଦେଇଦେବ। ବଟ୍ ଖାଲିରେ ତମକୁ title slide by default and ତମକୁ ଆମେ କହିପାରିବା ଗୋଟେ ସ୍ଲାଇଡ୍ ଆସିଥାଏ। ଇଏ ସ୍ଲାଇଡ୍ ମାନେ ଇଏ ହେଉଛି ସ୍ଲାଇଡ୍ ପେନ୍ ୟା ୱାର୍କିଂ ଏରିଆ। ଏଇ ପାର୍ଟଟାକୁ ସ୍ଲାଇଡ୍ ନାଭିଗେସନ ପେନ୍ କୁହାଯାଇଥାଏ। ଏଇ ଯୋଉ ଗାରଟା ଏଠୁ ପଡ଼ିଛି, ସ୍ଲାଇଡ୍ ନାଭିଗେସନ ପେନ୍ ହେଲା। ଆଉ ଏଇଟା ଓବିୟସଲି ସ୍ଲାଇଡ୍ ପେନ୍, ଯୋଉଠି ତମେ ସବୁକିଛି କାମ କରିବ, ହେଲା। ନର୍ମାଲ ଗଲା। ଏଇ ଗୋଟାକ ଦେଖ, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର ସବୁଥିରେ ସମାନ। କ'ଣ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାରରେ ଅଣ୍ଡୋ, ରିଡୋ ଆଣ୍ଡ ଆମେ କହିପାରିବା ପ୍ରିଣ୍ଟ, ପ୍ରେଜେଣ୍ଟେସନ, ଷ୍ଟାର୍ଟ ପ୍ରେଜେଣ୍ଟେସନ, ଇଏ କ୍ୱିକ୍ ଆକ୍ସେସ୍ ଟୁଲ୍ ବାରରେ ତମର ଶୋ ହେଇଥାଏ। ବାକି ଦେଖ, ପ୍ରେଜେଣ୍ଟେସନ 3 ଏଟା ଯୋଉ ଲେଖିଛି, ଏଟା କ'ଣ ନା ଏଟା 3 ନମ୍ବର ସ୍ଲାଇଡଟା ମୁଁ ଏଟା ରିମୁଭ୍ କରିଦେଉଛି। ବାଇ ଡିଫଲ୍ଟ ଯୋଉ ଟାଇଟେଲ ବାରରେ ପ୍ରେଜେଣ୍ଟେସନ 1 ଥାଏ। ପ୍ରେଜେଣ୍ଟେସନ 1 ହେଉଛି କ'ଣ ନା ଡିଫଲ୍ଟ ଫାଇଲ ନେମ୍। ଯେତେବେଳେ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଆମେ ଷ୍ଟାର୍ଟ କରିଥାଉ, ଡିଫଲ୍ଟ ଫାଇଲ୍ ନେମ୍ ହେଉଛି ଆପଣଙ୍କର କ'ଣ? ପ୍ରେଜେଣ୍ଟେସନ୍ 1। ଆର୍ ୟାର ଏକ୍ସଟେନସନ୍ କ'ଣ? .pptx normal power pointer. ଯଦି ସ୍ଲାଇଡ୍ ପାଇଁ ଆସୁଛି PPSX, ଯଦି ଟେମ୍ପଲେଟ୍ ଅଛି POTX, PowerPoint template design. Okay, ତ ଏହିସବୁ ଫିଚର୍ସକୁ ନିହାତି ଭାବରେ ତମେମାନେ ବେସିକରେ ବୁଝିବାର ଅଛି, ଜାଣିବାର ଅଛି। ଇଏ ଆକ୍ସନ୍ ଗଲା। ଏଠି ଦେଖ ଷ୍ଟାଟସ୍ ଏରିଆ, କେତେ ନମ୍ବର ସ୍ଲାଇଡ୍ ଚାଲିଛି, କ'ଣ ଲାଙ୍ଗୁଏଜ ଆକ୍ସେସିବିଲିଟି ଗଲା। ଏଠି ନୋଟ୍ସ ଆଡ୍, ଏଠି ନୋଟ୍ସ ପେନ୍, ଯଦି ସ୍ଲାଇଡ୍ରେ କିଛି ନୋଟ୍, ସ୍ପିକର ନୋଟ୍ କୁହାଯାଇଥାଏ, ଆଡ୍ କରିବାକୁ ଚାହୁଁଛନ୍ତି ଏଠି ଦେଇପାରିବେ। ଇଏ ହେଉଛି ଡିଫରେଣ୍ଟ ଭ୍ୟୁଜ୍। ଓକେ, ଇଏ ପ୍ରେଜେଣ୍ଟେସନ୍ ଭ୍ୟୁ, ଯୋଉଠୁ ପ୍ରେଜେଣ୍ଟେସନ୍ ଷ୍ଟାର୍ଟ କରାଯିବ। ଇଏ ଜୁମ୍ ନାଭିଗେସନ୍, 10ରୁ ଆରମ୍ଭ ହୋଇକି ମ୍ୟାକ୍ସିମମ୍ 400% ଜୁମ୍ ଆପଣଙ୍କର ଥାଏ, ଅଧିକା ନଥାଏ। ତାପରେ ଦେଖ ଇଏ ହେଉଛି କ'ଣ? ରିବନ୍, ଟୋଟାଲଟା ରିବନ୍। ରିବନରେ ଏଗୁଡ଼ା ହେଉଛି ସବୁ ଟ୍ୟାବ୍, ଟ୍ୟାବ୍ ଅଣ୍ଡରରେ ଇଏ ହେଉଛି ସବୁ ଗ୍ରୁପ୍ସ। ହେଲା, ଏତିକି ପର୍ଯ୍ୟନ୍ତ ଦେଖ ଆମେ ୱାର୍ଡରେ ବି ଜାଣିଛେ, ଏକ୍ସେଲରେ ବି ଜାଣିଲେ, ପାୱାର ପଏଣ୍ଟରେ ବି ଜାଣିଲେ। ଟାଇଟେଲ ବାର, ରିବନ୍, ରିବନ୍ ଅଣ୍ଡରରେ ଟ୍ୟାବ୍ସ, ଟ୍ୟାବ୍ସ ଅଣ୍ଡରରେ ମଲ୍ଟିପୁଲ ଗ୍ରୁପ୍ସ, ଗ୍ରୁପ୍ସ ଅଣ୍ଡରରେ ଡିଫରେଣ୍ଟ ଡିଫରେଣ୍ଟ କମାଣ୍ଡସ୍ ୟା ଆକ୍ସନ୍ ଆମେ ପରଫର୍ମ କରିଥାଉ। ତ ମୁଁ ଏଠୁ ଷ୍ଟାର୍ଟ କରିବି ଫାଇଲ୍ ୟା ବ୍ୟାକ୍ ଷ୍ଟେଜ୍ ଭ୍ୟୁ। ବ୍ୟାକ୍ ଷ୍ଟେଜ୍ view ତମକୁ କ'ଣ ହେଲ୍ପ କରିଥାଏ? ଇନଫୋ ସେମ୍ ପ୍ରୋଟେକ୍ଟ କରିବା ପାଇଁ, ୟା ଯଦି ଡକୁମେଣ୍ଟକୁ ଇନ୍ସପେକ୍ଟ କରିବାକୁ ଚାହୁଁଛନ୍ତି। ମ୍ୟାନେଜ ପ୍ରେଜେଣ୍ଟେସନ୍, ଯଦି ରିକଭର ଅନସେଭ୍ଡ ପ୍ରେଜେଣ୍ଟେସନ୍ କିଛି ଅଛି ତାକୁ ବି ଏଠି ଆପଣଙ୍କୁ ଶୋ କରିଥାଏ। ସେଭ୍ ଆଜ୍ ଅପସନ୍ ବି ତମକୁ ଏଠି ଦେଖାଯାଇଥାଏ। ସେଭ୍ ଆଜ୍ରେ ଦେଖ ତମେ ପାୱାର ପଏଣ୍ଟକୁ ଚାହିଁଲେ ଡିଫରେଣ୍ଟ ଫର୍ମାଟରେ ସେଭ୍ କରିପାରିବ। ଏକ୍ସେଲରେ, ୱାର୍ଡରେ ବି same. PowerPoint presentation default ହେଉଛି .pptx। PowerPoint macro enabled PPTM macro enabled। PowerPoint 97ରୁ 2003 ଭିତରେ PPT ଚାଲିଥିଲା, 7 ପରଠୁ PPTX add ହେଲା। PDF କରିପାରିବ, XPS ଡକୁମେଣ୍ଟରେ କନଭର୍ଟ କରିପାରିବ। ପାୱାର ପଏଣ୍ଟ ଟେମ୍ପଲେଟ୍ ଗୋଟେ ଥର ଏକ୍ଜାମରେ ପଚାରିଥିଲା, that is POTX extension. PowerPoint macro enable template POTM। ଆଉ ବାକି ଏଇଟା ଗୋଟେ ପଚାରେ PowerPoint slide show। PowerPoint slide show ମାନେ ଯୋଉ ପାୱାର ପଏଣ୍ଟଟା ତମେ ସେଭ୍ କରିବ PPSX ରେ, ଯଦି PPSX ରେ ସେଭ୍ କରିବ ତା ମାନେ ଯେତେବେଳେ ତମେ ଫାଇଲଟା ଖୋଲିବ ତମକୁ ମାନେ ସ୍ଲାଇଡ୍ ନାଭିଗେସନ୍ ପେନ୍ ଆଉ ସ୍ଲାଇଡ୍ ପେନ୍ ଦେଖିବନି, ଡାଇରେକ୍ଟ ସେ ପ୍ରେଜେଣ୍ଟେସନରୁ ଷ୍ଟାର୍ଟ ହବ। ତାକୁ ତମେ ପ୍ରେଜେଣ୍ଟେସନ୍ ଡାଇରେକ୍ଟ ସେ ପ୍ରେଜେଣ୍ଟେସନ୍ ହିଁ ଶୋ କରିବ, ସେ ଫାଇଲ୍ ତମେ ଏଡିଟ୍ କରିପାରିବନି ଯଦି ସେଥିରେ ରେଷ୍ଟ୍ରିକ୍ସନ୍ ଆଡ୍ କରିଦିଆଯାଇଥିବ। ହେଲା, ବାକି ଅଦର ଫଙ୍କସନ୍ ଅଛି ତାକୁ ଛାଡ଼ିଦିଅ, ଆମର ଦରକାର ନାହିଁ ଜାଣିବା। ପ୍ରିଣ୍ଟ ଫିଚର୍ସ ଆଭେଲେବୁଲ୍ ଅଛି। ଏଇଠି ଗୋଟେ ଜିନିଷ ଭଲସେ ମନେ ରଖ, ପାୱାର ପଏଣ୍ଟରେ ଭ୍ୟୁରେ ହ୍ୟାଣ୍ଡ ଆଉଟ୍ ମାଷ୍ଟର ତମର ପ୍ରିଣ୍ଟ ପାଇଁ ହେଲ୍ପ କରିଥାଏ। ନହେଲେ ନର୍ମାଲ ଦେଖ ଆମେ ସ୍ଲାଇଡକୁ ଗୋଟେ ଗୋଟେ ସ୍ଲାଇଡ୍ ଗୋଟେ ପେଜରେ ପ୍ରିଣ୍ଟ ହୁଏ। ପାୱାର ପଏଣ୍ଟକୁ ପ୍ରିଣ୍ଟ କରିବା କଷ୍ଟଲି। ଓକେ, ଏଠି କଲେକ୍ଟେଡ୍ ଦେଖ, କଲେକ୍ଟେଡ୍ ମାନେ କ'ଣ? 1 2 3 4 5 6 7। ଅନକଲେକ୍ଟେଡ୍ କହିଲା ମାନେ 1 1 1 2 2 2 3 3 3 ଏଇଭଳିଆ ଆମର ପ୍ରିଣ୍ଟ ଚାଲିଥାଏ। ଷ୍ଟାପଲିଂ ପାଇଁ ତମେ ଯୋଉ ସାଇଡ୍ରେ ଚାହିଁବ ଷ୍ଟାପଲିଂ ଫିଚର୍ସ ଦେଇପାରିବ। କଲର କ'ଣ କରିବାକୁ ଚାହୁଁଛ, କଲରଫୁଲ କରିବ କି ଅଦର ଫିଚର୍ସ, ସେ ବି ଆଭେଲେବୁଲ ଅଛି। ଫାଇଲ୍ କ୍ଲିୟର ହେଲା। ଆଡ୍ ଏ ପ୍ଲେସ୍ କୋଉଠି ଫାଇଲ୍ ଏଟା ଆଡ୍ ଇନ୍ସ ପା, ଆଡ୍ ଇନ୍ସ କହିଲେ ମାନେ ତମେ ଏକ୍ସଟେନସନ୍ କିଛି ଆଡ୍ କରିବାକୁ ଚାହୁଁଛ, ମାନେ ଚାଟ୍ ଜିପିଟି କରିକା ହେଇଗଲା, ୟା ଆମେ କହିପାରିବା ଯେମିତି ଦେଖ script lab, forms, web viewers, ଏଇଗୁଡ଼ା ପାୱାର ବିଆଇ ଡକୁମେଣ୍ଟକୁ ପ୍ରେଜେଣ୍ଟେସନକୁ ଆଟ୍ରାକ୍ଟିଭ କରିବା ପାଇଁ ଆଣ୍ଡ କିଛି ଇଜି ଟୁ ୟୁଜ୍ କରିବା ପାଇଁ ଆକୁ ଆମେ ହେଲ୍ପ କରିଥାଉ। ଏବେ ଆସିବା ହୋମ୍ ଗ୍ରୁପକୁ। ହୋମ୍ରେ ତମର ଆସୁଛି ଦେଖ କ୍ଲିପବୋର୍ଡ। କ୍ଲିପବୋର୍ଡରେ same cut, copy, paste and format painter.
CTRL X, ଏଟା C, ଏଟା V, ଏଟା କଣ୍ଟ୍ରୋଲ ସିଫ୍ଟ, ତା ସହିତ ଆମେ ଯଦି ଦେଖିବା C ନହେଲେ B, C copy ପାଇଁ, V paste ପାଇଁ ହେଲା। ଇଏ କଣ୍ଟ୍ରୋଲ ସହିତ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ, କଣ୍ଟ୍ରୋଲ C control V। ଆଉ ଯଦି କ୍ଲିପବୋର୍ଡକୁ ଆକ୍ଟିଭେଟ୍ କରିବାକୁ ଚାହୁଁଛ, କ୍ଲିପବୋର୍ଡକୁ ଆକ୍ଟିଭେଟ୍ କଲେ ୱିଣ୍ଡୋଜ ସହ ଭି। କ୍ଲିପବୋର୍ଡ କଟ୍ କରିଥିବା ଜିନିଷ, କପି କରିଥିବା ଜିନିଷ କ୍ଲିପବୋର୍ଡକୁ ଆସିଥାଏ। ଦେଖିବା, ଏଇଠି ଦେଖ, କ୍ଲିପବୋର୍ଡ କ୍ଲିୟର ହେଲା। କ୍ଲିପବୋର୍ଡ ଗ୍ରୁପ, କ୍ଲିପବୋର୍ଡ ଗ୍ରୁପ ପରେ ତମର ଆସୁଛି ସ୍ଲାଇଡ୍ ଗ୍ରୁପ। ସ୍ଲାଇଡ୍ ଗ୍ରୁପ ଭଲସେ ମନେ ରଖ, ହୋମ୍ରେ ଅଛି, ଇନସର୍ଟରେ, ଦୁଇଟା ଜାଗାରେ ତମକୁ ସ୍ଲାଇଡ୍ ଗ୍ରୁପ ଦେଖିବାକୁ ମିଳିବ। ହୋମ୍ରେ ବି ଦେଖିବାକୁ ମିଳିବ ଆଣ୍ଡ ଆମେ ଯଦି ଦେଖିବା ଓଭିୟସଲି ଆମର ଇନସର୍ଟରେ ବି ଦେଖିବାକୁ ମିଳିବ। ଏଇଠି ଗୋଟେ ଜିନିଷ ଭଲସେ ମନେ ରଖ, ସ୍ଲାଇଡ୍ ଯୋଉ ସ୍ଲାଇଡ୍ର ଆଉଟଲାଇନ୍ ଅଛି ଆମର କେତେଟା ରହୁଛି ଡିଫଲ୍ଟ? 3 3 6 3 9ଟା। ଆଗରୁ 6ଟା ଥିଲା, ଏବେ ସ୍ଲାଇଡ୍ ଆଉଟଲାଇନ୍ କେତେଟା? 9 ପ୍ରକାରର ରହୁଛି। ଭଲସେ ମନେ ରଖ, କୋଉଠି ବି ଯଦି ଡାଉଟ୍ ହବ ମୋତେ ଜଣେଇବ। ସ୍ଲାଇଡ୍ ଆଉଟଲାଇନ୍ କେତେ ପ୍ରକାରର? 9 ପ୍ରକାରର ତମର ଆସୁଛି। ହେଲା, ଏଇ ଯୋଉ ଆଉଟଲାଇନ୍ ଆସୁଛି ଇଏ ବେସିକାଲି ଆପଣଙ୍କର ଯାହା ଲେଖାଯାଇଛି, title slide, title with content, title and content, section header, to content, comparison slide, title only, blank slide, content with caption, picture with caption. ତମକୁ ଇଜି କରିବା ପାଇଁ ପାୱାର ପଏଣ୍ଟକୁ ଟାଇଟେଲ ସ୍ଲାଇଡ୍ରେ ଦେଖ। ଆଉ ଏଥିରେ ଗୋଟେ ଜିନିଷ ଭଲସେ ମନେ ରଖ, ଯଦି ତମେ କୌଣସି ଗୋଟେ ବ୍ଲାଙ୍କ ସ୍ଲାଇଡ୍ ଇନସର୍ଟ କରୁଛ, କୌଣସି ବି ପାୱାର ପଏଣ୍ଟରେ ତମେ ସ୍ଲାଇଡ୍ରେ କଦାପି କିଛି ଲେଖିପାରିବନି, ତମ ସ୍ଲାଇଡ୍ରେ କ୍ରସର କଦାପି ଆକ୍ଟିଭେଟ୍ ହେବନି। ୟା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯଦି ବି ତମେ ବ୍ଲାଙ୍କ ସ୍ଲାଇଡ୍ ଆଡ୍ କରୁଛ, ଗୋଟେ ଟେକ୍ସଟ ବକ୍ସ ତମକୁ ଇନସର୍ଟ କରିବାକୁ ପଡ଼ିବ। ଦେଖ, କିଛି ଟାଇପ୍ ହେଉଛି କି କ୍ରସର ଆସୁଛି, ଏଇଠି ଗୋଟେ ଟେକ୍ସଟ ବକ୍ସ ଆମକୁ ଦରକାର। ଇନସର୍ଟରେ ଯାଇକି ଟେକ୍ସଟ ବକ୍ସ ୟା ରାଇଟ୍ କ୍ଲିକ୍ କରିକି ଟେକ୍ସଟ ବକ୍ସ ତମେ ଆଡ୍ କରିପାରିବ। ଏଇ ଯୋଉ ଟେକ୍ସଟ ବକ୍ସକୁ ଆମେ କ'ଣ କହିଥାଉ? ପ୍ଲେସ୍ ହୋଲ୍ଡର। ଏମାନଙ୍କୁ ଟେକ୍ସଟ ମାନେ ଏଇଟା ତ ଟେକ୍ସଟ ବକ୍ସଟା, ଏଇ ଦେଖ ଇନସର୍ଟ ଟେକ୍ସଟ ବକ୍ସ ଯୋଉଟା ଆସୁଛି, ତ ଏଗୁଡ଼ା ଏଇ ଦେଖ କ୍ଲିକ୍ ଫର୍ ଆଡ୍ ଟାଇଟେଲ, ୟାର ଫଣ୍ଟ ସାଇଜ ଅଲଗା, ଫଣ୍ଟ ଅଲଗା, ସାଇଜ ଅଲଗା, ସବ୍ ଟାଇଟେଲ ଫଣ୍ଟ ଅଲଗା, ସାଇଜ ଅଲଗା। ତ ଏଥିରେ ଡିଫଲ୍ଟ କିଛି ନାହିଁ। କିନ୍ତୁ ଏବେ ଆଗରୁ କ୍ୟାଲିବ୍ରି ଗୁଡ଼ା ଥିଲା, ଏବେ ଆପ୍ଟୋସଟା ଚାଲୁଛି, APTOS। ଏତିକି ମନେ ରଖ, first blank slide, title slide, then ତାପରେ ତମେ ଯାହା ଆଡ୍ କରିବାକୁ ଚାହୁଁଛ କରିବ। ଡିଫଲ୍ଟରେ ସ୍ଲାଇଡ୍ ଆଉଟଲାଇନ୍ କେତୋଟି? 9ଟା ସ୍ଲାଇଡ୍ ଆଉଟଲାଇନ୍ ତମକୁ ଦେଖିବାକୁ ମିଳିଥାଏ। ଆଉ ଏଇଠି ଦେଖ, ତମେ ଯଦି କୌଣସି ସ୍ଲାଇଡ୍କୁ ରିୟୁଜ୍ କରିବାକୁ ଚାହୁଁଛ, ତମେ ତମ ଏକ୍ଜିଷ୍ଟିଂ ଡକୁମେଣ୍ଟରୁ କିଛି ସ୍ଲାଇଡ୍ ରିୟୁଜ୍ କରିବାକୁ ଚାହୁଁଛ, ଲେଟ୍ ସେ ମୁଁ ଏଠୁ ଏଇ କଣ୍ଟେଣ୍ଟ ମୋର ଓପନ୍ କଲି, ଏଥିରୁ ମୁଁ କିଛି ଗୋଟେ ସ୍ଲାଇଡ୍ ରିୟୁଜ୍ କରିବାକୁ ଚାହୁଁଛି, ହେଲା। ସୋର୍ସ ଫର୍ମାଟିଂ କ'ଣ ନା ଯୋଉଠୁ ଯାହା ଆସିବ ସେଇଟା ଟିକେ ଲୋଡ୍ ହେବାକୁ ଟାଇମ୍ ନେଉଛି, ବଟ୍ ମୁଁ ଆକୁ ଯଦି ଏଠୁ ଇନସର୍ଟ କରିଦେବି, ଦେଖ ଇନସର୍ଟ ସ୍ଲାଇଡ୍ ଆସିଲା। ସ୍ଲାଇଡ୍ ନମ୍ବର 4 ବି ମୁଁ ଇନସର୍ଟ କରିବାକୁ ଚାହିଁବି, ଯାହା ଉପରେ କ୍ଲିକ୍ କରିବି ସେ ଇନସର୍ଟ ହେଇଯିବ। ମୋତେ କପି କରିବା ପାଇଁ କୌଣସି ଜାଗାରୁ କଟ୍ ମାରିକି ୟା କପି କରିକି ଆଣି ଏଠି ପେଷ୍ଟ କରିବା ବଦଳରେ ମୁଁ ରିୟୁଜ୍ କରିପାରିବି ବି ସ୍ଲାଇଡ୍କୁ। ଦେଖ ସେଠୁ ଡାଇରେକ୍ଟ ଏଠି କେତେ ସ୍ମୁଥଲି ପୁଣି ବ୍ୟାକଗ୍ରାଉଣ୍ଡ ସହିତ ସବୁକିଛି ଆସିଗଲା। ଡିଜାଇନ୍ ଆଣ୍ଡ ଫର୍ମାଟ୍ ପେଣ୍ଟର, ଯାହା ଫର୍ମାଟ୍ ଅଛି ସେ ଫର୍ମାଟ୍ରୁ ମୁଁ ରିୟୁଜ୍ କରିପାରିଲି ସ୍ଲାଇଡ୍କୁ। କ୍ଲିଅର ହେଲା? ରିୟୁଜ୍ କରିବା ପାଇଁ ସବୁଠୁ ବେଷ୍ଟ ଫଙ୍କସନ୍ ହେଉଛି ଏଇଟା, ରିୟୁଜ୍ ସ୍ଲାଇଡ୍। ଇନସର୍ଟରେ ହଉ କି ସ୍ଲାଇଡ୍ ଗ୍ରୁପରୁ ତମେ ୟୁଜ୍ କରିପାରିବ।
ଏଟା ଦେଖ ଥିମ୍ ଗୁଡ଼ା, ଥିମ୍ରେ ସେମ୍ ଯେଉଁ ତମେ ଯେଉଁ ଅନୁସାରେ ରଖିବାକୁ ଚାହୁଁଛ। ୟାର ଥିମ୍ କ'ଣ ଅଛି? ହ୍ୱାଇଟ୍ ଅଛି। ଆଉଟଲାଇନ୍କୁ ଚେଞ୍ଜ କରିପାରିବ। ଯଦି ତମେ ତମ ଆଉଟଲାଇନ୍ ଯେଉଁ ଅଛି ତାକୁ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି ସେଇ କଣ୍ଟେଣ୍ଟର ନ କାଟିକି, ଦେନ୍ ତମେ ଏଠୁ ଚୁଜ୍ କରିପାରିବ। ଏଟା ହେଉଛି କ'ଣ ନା ଇଏ ଆମର ଆସିଯାଉଛି ସେକ୍ସନ୍ ହେଡର। ସେକ୍ସନଟା ମୁଁ ଆଗକୁ କହିବି, ସ୍ଲାଇଡ୍ରେ ଇନସର୍ଟ ବେଳେ ତମକୁ ସେକ୍ସନ୍ କହିବି। ସେକ୍ସନ୍ କରିବା ମାନେ କ'ଣ ନା ସ୍ଲାଇଡ୍କୁ ଗ୍ରୁପ୍ କରିବା। ସ୍ଲାଇଡ୍କୁ ଗ୍ରୁପ୍ କରିବାଟା ଆକ୍ଚୁଆଲି ସେକ୍ସନ୍। ଧର ଏଇତକ ସ୍ଲାଇଡ୍କୁ ମୁଁ ଗୋଟେ ଗ୍ରୁପ୍ କରିବାକୁ ଚାହୁଁଛି, ଏଠି ଆଡ୍ ସେକ୍ସନ୍ ମାରିଦେଲି। ଏଠି ଦେଖ ୟୁନାଇଟେଡ୍ ସେକ୍ସନ୍ ଲେଖିଲା। ମୁଁ କହିଲି ଏଟା ଇଣ୍ଟ୍ରୋଟା, ଏଟା ହେଉଛି INTRO intro ହେଲାନି କି ଚେଞ୍ଜେସ୍ ରିନେମ୍ INTRO rename, ହଁ ହେଲା ଇଣ୍ଟ୍ରୋ। ଇଣ୍ଟ୍ରୋରେ ପାଞ୍ଚଟା ସ୍ଲାଇଡ୍, ଏତେ ଗ୍ରୁପ୍ ହେଇଯାଇଥାଏ ହେଲା। ଇଣ୍ଟ୍ରୋ ଆସିଲା, ଇଣ୍ଟ୍ରୋରେ ଯଦି ପାଞ୍ଚଟା ସ୍ଲାଇଡ୍ ଆସିଲା, ଏଇଠୁ ମୁଁ ଆଉ ଗୋଟେ ଗ୍ରୁପ୍ କରିବାକୁ ଚାହୁଁଛି। ଏଇଠୁ ଆମେ ଯଦି ଦେଖିବା, ମୁଁ ଏଠି ଲେଖିବି ପାର୍ଟ ୱାନ୍, ପାର୍ଟ ୱାନ୍। ଦେଖ ଏଠୁ ଆଉ ଗୋଟେ ଗ୍ରୁପ୍ ହେଇଗଲା ପାର୍ଟ ୱାନ୍। ତ ସ୍ଲାଇଡ୍କୁ ନାଭିଗେଟ୍ କରିବା ପାଇଁ, କଣ୍ଟେଣ୍ଟ କନଜ୍ୟୁମ୍ କରିବା ପାଇଁ ଇଏ ଇଜି କରିଥାଏ। ଇଣ୍ଟ୍ରୋରେ ଇଏ ଗଲା। ଦେନ୍ ତାପରେ ଆମେ ଯଦି ଦେଖିବା ପାର୍ଟ ୱାନ୍, ପାର୍ଟ ଟୁ, ଇଏ ବି ଆପଣଙ୍କର ଫିଚର୍ସ ଗଲା। ଏଇଟା ହେଉଛି ରିସେଟ୍ ଫିଚର। ରିସେଟ୍ ଫିଚର କ'ଣ ମାଇ ଡିୟର ଲର୍ଣ୍ଣର୍ସ? ସ୍ଲାଇଡ୍ର ଯଦି ପ୍ଲେସ୍ ହୋଲ୍ଡର ମୁଁ ଚେଞ୍ଜ କରିଦେଇଛି, ଯଦି କିଛି ଚେଞ୍ଜ କରିଦେଇଛି, ମୋତେ ରିସେଟ୍ କରିବାର ଅଛି କି ଯିଏ ଯେଉଁ ପୋଜିସନରେ ଥିଲା ଅଣ୍ଡୋକୁ ଛାଡ଼ିଦେଲେ କଣ୍ଟ୍ରୋଲ ଜେଡ୍କୁ ମୁଁ ମାରିବା ବଦଳରେ ଏଠି ସ୍ଲାଇଡ୍ ରିସେଟ୍ କରିପାରିବି। ସ୍ଲାଇଡ୍ର ପ୍ଲେସ୍ ହୋଲ୍ଡର, ତା ସାଇଜ୍, ତା ଡିଜାଇନ୍, ଏଇଟା ରିସେଟ୍ ଫିଚର୍ସ ସରିଲା। ଏବେ ଆସିବା ଆମେ ଫଣ୍ଟ ଗ୍ରୁପକୁ। ସ୍ଲାଇଡ୍ ଗ୍ରୁପ୍ କମ୍ପ୍ଲିଟ୍। ଫଣ୍ଟ ଗ୍ରୁପରେ ଆଜ୍ it is ଦେଖ ତମର ଲେଖା ରହୁଛି, ଯେଉଁ ଭଳିଆ ଲେଖା ଚାହିଁବ, ଯେଉଁ ଡିଜାଇନ୍ ଚାହିଁବ। କ୍ଲିଅର ତ ସେଟା? ଯାହା ରହିଲା ଇଏ maximum minimum 1, minimum size 1, maximum 3600 point ପର୍ଯ୍ୟନ୍ତ ଗୋଟେ ଲେଖାର ସାଇଜ୍କୁ ତମେ ଇନକ୍ରିଜ୍ କରେଇ ପାରିବ। ଇଏ ବୋଲ୍ଡ ଗଲା, ଇଟାଲିକ୍, ଅଣ୍ଡରଲାଇନ୍, ଇଏ ସ୍ୟାଡୋ, ଷ୍ଟ୍ରାଇକ୍ ଥ୍ରୁ, ଆଉ ଏଟା ଲୁଜ୍ ଆଣ୍ଡ ଟାଇଟ୍। ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଫଙ୍କସନ୍ ହେଉଛି କ'ଣ ନା ଯଦି ଆମେ କିଛି ଲେଖା ଲେଖୁଛେ ତ କ୍ୟାରେକ୍ଟର ସ୍ପେସିଂ, କ୍ୟାରେକ୍ଟରରେ କେତେ ସ୍ପେସ୍ ରହିବା ଦରକାର। ଓକେ, କ୍ୟାରେକ୍ଟର ସ୍ପେସିଂର ଗୋଟେ ପ୍ରି ଡିଫାଇନ୍ଡ ତମ ପାଇଁ ଥାଏ। ଲେଟ୍ ସେ ଆମେ ଯଦି ଦେଖିବାକୁ ଯିବା, ଆକୁ ବେସିକାଲି ନର୍ମାଲି ଇଏ ଥାଏ। କ୍ୟାରେକ୍ଟର ସ୍ପେସିଂ କହିଲା ମାନେ ଆମେ କୌଣସି ଲେଖା ଲେଖିବା ABCD ଏତିକି ଥାଉ। ଟିକେ ପ୍ଲେସ୍ ହୋଲ୍ଡରକୁ ବଢ଼େଇ ଦେବା। ସିଲେକ୍ଟ ଅଛି, କ୍ୟାରେକ୍ଟର ସ୍ପେସିଂ ଭେରି ଟାଇଟ୍, ପୁରା ଲାଗିଗଲା। ଟାଇଟ୍ ଆଉ ଟିକେ ଢିଲା, ଲୁଜ୍ ପୁରା ଫାଙ୍କା, ଭେରି ଲୁଜ୍ ଆହୁରି ଫାଙ୍କା। ମୋର୍ ସ୍ପେସିଂ ତମେ ଦେବାକୁ ଚାହୁଁଛ। ଓକେ, ଆମେ ଯଦି ଦେଖିବା ଯେତେ ଆମେ କହିପାରିବା 12 ପଏଣ୍ଟସ୍ ଆଣ୍ଡ ତମେ ଏଠୁ ଚେଞ୍ଜ କରିପାରିବ। ଏଠି ଦେଖ ଯେତେ ସ୍ପେସ୍ ତମେ ଚେଞ୍ଜ କର, very tight as it is normally ରଖାଯାଇଥାଏ ଲେଖାକୁ। ତାପରେ ଇଏ ହେଉଛି ହାଇଲାଇଟ୍, ଇଏ କଲର ଟେକ୍ସଟ, ଇଏ ହେଉଛି କେସ୍। ଯେମିତି ୱାର୍ଡରେ ଆମେ ଦେଖିଥିଲେ sentence case, first letter capital, ଆଉ ସବୁ small, lower case all small। ତାପରେ ଆସିଲା ଅପର କେସ୍, ସବୁ capital, capitalize each word। ଇ ୱାର୍ଡ ସେ କେମିତି ନେଇଥାଏ ଦେଖ, ଅପର କେସ୍ କରିଦେବା, ୟୁ ପରେ V W X Y Z ହେଲା।
ଏଇ ଯୋଉଠି ସ୍ପେସ୍ ସେଇଠି ୱାର୍ଡଟା ନିଏ। କ୍ୟାପିଟାଲାଇଜ ଇଚ୍ ୱାର୍ଡ, ଏଇଟା ଗୋଟେ ୱାର୍ଡ ସେ ନେଲା, ଭି ଗୋଟେ ୱାର୍ଡ ନେଲା, ୱାର୍ଡର ଫାର୍ଷ୍ଟ ଲେଟର କ୍ୟାପିଟାଲ କରିବ। ଟଗଲ କେସ୍, ଟଗଲ କେସ୍ କ'ଣ ନା ୱାର୍ଡର ଫାର୍ଷ୍ଟ ଲେଟର ସ୍ମଲ୍, ଆଉ ସବୁ କ୍ୟାପିଟାଲ। ଇଏ ମିକ୍ସଡ ଗୋଟେ ଥାଏ। ଆଉ ତ ଅପର କେସ୍ ଗଲା। ଇଏ ଫଣ୍ଟ ସାଇଜ ବଢ଼େଇବା ପାଇଁ, ଇଏ ଫଣ୍ଟ ସାଇଜ ଡିକ୍ରିଜ କରିବା ପାଇଁ। ବାଇ ଡିଫଲ୍ଟ ଦେଖ ଆଉ ସବୁଥିରେ 8ରୁ 72 ଥାଏ, ଏଥିରେ 8ରୁ 96 ଆମର ଥାଏ। ଯେଉଁ ଅପସନ୍ ୱାଇଜ ଯଦି ଆପଣ ଫଣ୍ଟ ସାଇଜ ଇନକ୍ରିଜ କରିବାକୁ ଚାହୁଁଛନ୍ତି, ମିନିମମ୍ ଆମର ଏଥିରେ କେତେ ରହୁଛି? Minimum 8 font size, maximum ଆମେ ଯଦି ଦେଖିବା ଇଏ 96 ପର୍ଯ୍ୟନ୍ତ ଯାଉଛି। ହେଲା, ଏଇଟା ଆମର 64 ଥିଲା ଟାଇଟେଲଟା, ବୋଧେ 60 ରଖିଦିଅ। ହେଲା, ଯାହା ଆପଣଙ୍କର ଆସୁଛି, ଯଦି ଚେଞ୍ଜ ବି କରିବାକୁ ଚାହୁଁଛ ରିସେଟ୍ କରିପାରିବ, କେହି ତୁମକୁ ଅଟକେଇ ପାରିବେନି। ହେଲା, ଇଏ ଗଲା। ତାପରେ ଆସୁଛି ଇଏ ଫର୍ମାଟିଂ, କ୍ଲିଅର ଫର୍ମାଟିଂ। ଫର୍ମାଟିଂ କ'ଣ ନା ଯଦି କିଛି ଗୋଟେ ଲେଖା ଲେଖିଦେଲ, କିଛି ଗୋଟେ ଡିଜାଇନ କରିଦେଇଛ, କ୍ଲିଅର ଫର୍ମାଟିଂ। ଏଇ ଏରର, ଏଇ ଅପସନଟା ହେଉଛି କ୍ଲିଅର ଫର୍ମାଟିଂ। ଟେକ୍ସଟ ଫର୍ମାଟିଂକୁ ଡାଇରେକ୍ଟ କ୍ଲିଅର କରିଦେଇଥାଏ, ଆଉ ଏଥିରେ କିଛି ନଥାଏ, ଛାଡ଼ିଦିଅ। Underline, double underline, strike through, double strike through, subscript, superscript. ଯେମିତି ୱାର୍ଡରେ ଆମେ ଦେଖିଛେ ସବସ୍କ୍ରିପ୍ଟ ବି କରିହେବ, ସୁପରସ୍କ୍ରିପ୍ଟ ବି କରିହେବ। କଣ୍ଟ୍ରୋଲ ସିଫ୍ଟ ସହିତ plus sign superscript, control plus equal to subscript, ସେ ସବୁ ଇଫେକ୍ଟ ଏଠି ଆପଣଙ୍କର ଆଭେଲେବୁଲ ଅଛି। କ୍ୟାରେକ୍ଟର ସ୍ପେସିଂ ଠୁ ଆରମ୍ଭ କରି ଏଠି ଆପଣମାନେ ପାଇପାରିବେ। ଯାହା ୱାର୍ଡରେ ଫଣ୍ଟ ଅପସନ୍ ଥିଲା ଏଠି ବି ସେମ୍ ଥାଏ, ବଟ୍ ସର୍ଟକଟ୍ କିରେ ଟିକେ ଡିଫରେଣ୍ଟ। ଏଇଠି ତମକୁ ସ୍ଲାଇଡ୍ରେ ଗୋଟେ ଦେଖ ଡୁପ୍ଲିକେଟ୍ ସିଲେକ୍ଟେଡ୍ ସ୍ଲାଇଡ୍। ଯଦି ଏଇ ସ୍ଲାଇଡ୍କୁ ତମେ ଡୁପ୍ଲିକେଟ୍ କରିବାକୁ ଚାହୁଁଛ, ଡୁପ୍ଲିକେଟ୍ କରିବା ପାଇଁ ୟାର ସର୍ଟକଟ୍ ହେଉଛି କ'ଣ? ସର୍ଟକଟ୍ ହେଉଛି କଣ୍ଟ୍ରୋଲ ଡି, କଣ୍ଟ୍ରୋଲ ଡି। ଯଦି ତମେ ଗୋଟେ ନ୍ୟୁ ସ୍ଲାଇଡ୍ ଇନସର୍ଟ କରିବାକୁ ଚାହୁଁଛ, ନ୍ୟୁ ସ୍ଲାଇଡ୍ କଣ୍ଟ୍ରୋଲ ଏନ୍ ତମକୁ ପ୍ରେସ୍ କରିବାକୁ ପଡ଼ିବ। CTRL plus N press କଲେ ତମେ, ସରି ଏନ୍ ନୁହଁ, ଏମ୍ ଏନ୍ ହେଉଛି, ସରି ଏନ୍ଟା ନୂଆ ଫାଇଲ୍ ପାଇଁ, CTRL plus M, M ନୂଆ ସ୍ଲାଇଡ୍ ପାଇଁ। ଏକ୍ଜିଷ୍ଟିଂ ଫାଇଲରେ ଗୋଟେ ନୂଆ ସ୍ଲାଇଡ୍ ଯଦି ତମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛ, କଣ୍ଟ୍ରୋଲ ଏମ୍ ଆମର ପ୍ରେସ୍ କରିବାକୁ ପଡ଼ିଥାଏ। ହେଲା, ଓକେ, ନେକ୍ସଟ ଆସିବା ଫଣ୍ଟ ଗ୍ରୁପ ଗଲା, ଡୁପ୍ଲିକେଟ୍ କଣ୍ଟ୍ରୋଲ ଡି, ନୂଆ slide control M. Font group ପରେ ପାରାଗ୍ରାଫ ଗ୍ରୁପ। ଦେଖ ପାରାଗ୍ରାଫ ଗ୍ରୁପ ତମକୁ ହେଲ୍ପ କ'ଣ କରିଥାଏ? ଫାର୍ଷ୍ଟ ଅଫ୍ ଅଲ୍ ଏଟା ଯଦି ଟିକେ ଇନକ୍ରିଜ କରିଦେବା ଜାଣିବ। ପାରାଗ୍ରାଫ ଗ୍ରୁପରେ bullets and numberings as it is ରହୁଛି, ଯେମିତି ଏଗୁଡ଼ା ବୁଲେଟ୍ସ, ଇଏ ନମ୍ବରିଂସ୍ ଫିଚର୍ସ, ଆଣ୍ଡ ଇଏ ହେଉଛି ଆମେ କହିପାରିବା ଲାଇନ୍ ସ୍ପେସିଂ। ଲାଇନ୍ ସ୍ପେସିଂ ଆମେ ଅପସନ୍ ୱାଇଜ୍ ଆମେ ଯାଇପାରିବା। ଆଣ୍ଡ ଇଏ ହେଉଛି ଓରିଏଣ୍ଟେସନ୍, ଯେଉଁ ପ୍ଲେସ୍ ହୋଲ୍ଡରରେ ଲେଖାର ଓରିଏଣ୍ଟେସନଟା କ'ଣ ରହିବ, ହରାଇଜଣ୍ଟାଲ, ରୋଟେଟ୍, ଷ୍ଟାକ୍ଡ ରଖିବେ ୟା ଅଦର ଅପସନ୍ ବି ଅଛି, ଆପଣ ନିଜେ ମାନୁଆଲି ବି ଆମେ ଯଦି ଦେଖିବା ହାଇଟ୍, ଲେଫ୍ଟ ହାଇଟ୍ ଏସବୁକୁ ଆଡ଼ଜଷ୍ଟ କରିପାରିବେ, ଫର୍ମାଟ୍ ସେପ୍। ଓକେ, ଇଏ ବି ସେଇ ଆସୁଛି। ଏଇ ଗୋଟାକ ଫିଚର୍ସ କ'ଣ ନା ପ୍ଲେସ୍ ହୋଲ୍ଡରର କୋଉ ପୋଜିସନରେ ତମେ ଲେଖାକୁ ରଖିବାକୁ ଚାହୁଁଛ, ଯାହାକୁ ଆଲାଇନ୍ ଟେକ୍ସଟ କୁହାଯାଇଥାଏ। Align text features ଟପ୍ରେ ରଖିପାରିବ, ମିଡିଲରେ ରଖିପାରିବ, ବଟମରେ ରଖିପାରିବ। ଆଲାଇନ୍ ଟେକ୍ସଟ ବାଇ ଡିଫଲ୍ଟ ବଟମରେ ଥାଏ, ତମେ ଚାହିଁଲେ ତାକୁ ମିଡିଲରେ ଆକ୍ସେସ୍ କରିବେ ଆଲାଇନ୍ ଟେକ୍ସଟ। ଆଉ ଇଏ ହେଉଛି ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ, ଆମେ ଜାଣିଛେ smart art feature, list, process, cycle, hierarchy, relationship, matrix, pyramid and other features ପାଇଁ ଆମେ ୟୁଜ୍ କରିଥାଉ ଡକୁମେଣ୍ଟକୁ ଆଟ୍ରାକ୍ଟିଭ କରିବା ପାଇଁ। ବାକି ପାରାଗ୍ରାଫରେ କଣ୍ଟ୍ରୋଲ ସହିତ L left alignment, କଣ୍ଟ୍ରୋଲ ସହିତ E centre alignment, control ସହିତ R right alignment, control ସହିତ J justify କରିଥାଏ, ହେଲା। ତାପରେ ଆସୁଛି ଡ୍ରଇଂ ପାର୍ଟ। ଡ୍ରଇଂରେ ଦେଖ lines, rectangle, basic shape, blocked arrow, equation, flow chart, stars and banners, call outs and action button. Power ପଏଣ୍ଟରେ ଆକ୍ସନ୍ ବଟନ୍ସର ବି ଗୋଟେ ଇମ୍ପୋର୍ଟାନ୍ସ ଥାଏ। ଆକ୍ସନ୍ ବଟନ୍ସ ବି ତମେ ଏଇ ସେପ୍ରୁ ପାଇପାରିବ। ଆରେଞ୍ଜ, ଯେତେବେଳେ ପିକ୍ଚର ୟା କୌଣସି ଟେକ୍ସଟକୁ ତମେ ମାନେ ଫ୍ରଣ୍ଟକୁ ଆଣିବାକୁ ଚାହୁଁଛ, ବ୍ୟାକ୍କୁ ଆଣିବାକୁ ଚାହୁଁଛ, ଇଏ ଆରେଞ୍ଜ ଫିଚର୍ସ ହେଲ୍ପ କରିଥାଏ। କ୍ୱିକ୍ ଷ୍ଟାଇଲ୍, କୌଣସି ଗୋଟେ ଡିଜାଇନ୍ କରିବାକୁ ଚାହୁଁଛ ଟେକ୍ସଟକୁ, ପ୍ଲେସ୍ ହୋଲ୍ଡରକୁ, ତ ଏଠି କ୍ୱିକ୍ ଷ୍ଟାଇଲ୍ ତମକୁ ହେଲ୍ପ କରିଥାଏ କୌଣସି ଟାଇପ୍ର ଡିଜାଇନ୍ ୟା କଲର୍ ଗ୍ରେଡ଼ିଏଣ୍ଟ ଏହାର ୟୁଜ୍ କରିବା ପାଇଁ। ସେପ୍ ଏଇଟାକୁ ଦେଖ, ପ୍ଲେସ୍ ହୋଲ୍ଡର ୟା ସେପ୍ କହିଥାଉ, ଯେଉଁଥିରେ ଏମିତି ଡଟ୍ସ ଗୁଡ଼ା ଅଛି, କି ପଏଣ୍ଟସ୍। ଏଥିରେ ଫିଲ୍ କଲର୍, ତମେ କୌଣସି ବି କଲର୍ ତମ ଇଚ୍ଛାରେ ଦେଇପାରିବ, ପିକ୍ଚର ଦେଇପାରିବ, ଗ୍ରେଡ଼ିଏଣ୍ଟ ଦେଇପାରିବ, ଟେକ୍ସଚର ବି ତମେ ଚାହିଁଲେ ଦେଇପାରିବ ତମ ଲେଖା ଉପରେ। ଆଉଟଲାଇନ୍, ସେଇ ସେପ୍ର ଆଉଟଲାଇନ୍ ତମେ କିଛି ଚୁଜ୍ କରିପାରିବ। ଓକେ, ଆଉଟଲାଇନ୍ର ୱେଟେଜ୍ କେଉଁ ଟାଇପ୍ର ରଖିବାକୁ ଚାହୁଁଛ ତମେ ଏଠି ବି ଦେଇପାରିବ। ଆଣ୍ଡ ୟାର ଯେଉଁ ପ୍ରିସେଟ୍ ଯେଉଁ ରହିଥାଏ ଆମର, ୟା ସେପ୍ ଇଫେକ୍ଟ, ସେପ୍ ଇଫେକ୍ଟରେ ସ୍ୟାଡୋ ଲେଖା ଅନୁସାରେ ଦେଖ, ସଫ୍ଟ ଏଜେସ୍ ଯଦି ସାଇଡ଼୍ରୁ ଉଡ଼େଇବାକୁ ଚାହୁଁଛ, ଏସବୁ ଫିଚର୍ସ ଆଭେଲେବୁଲ୍ ଆପଣଙ୍କର ଏଥିରେ ଥାଏ। ଟେକ୍ସଟର କଲର୍ ଏଇଠୁ ଦେଖ, ତମେ କଳା କରିଦିଅ, ଧରା ଜଣା ପଡ଼ିଯାଉଛି, ଯେଉଁ କଲର୍ କରୁଛ କର। ଓକେ, ଏ ଫିଚର୍ସ ଆଭେଲେବୁଲ୍ ଆପଣଙ୍କର ଏଠି ରହୁଛି। ବାକି ଏଡିଟିଂରେ ଦେଖ, find and replace, replace font. Editing ଫିଚର୍ସରେ replace, find and replace ଆମେ ଜାଣିଛେ, A to Z, Z to ମାନେ sorry control C F। Find ପାଇଁ CTRL plus F କେବଳ ସର୍ଚ୍ଚ କରିବ। ରିପ୍ଲେସ୍ କରିବା ପାଇଁ CTRL plus H, find and replace option ଏଠି ଆପଣଙ୍କର ଶୋ କରିଥାଏ ଯେତେବେଳେ ଆମେ କୌଣସି ଡକୁମେଣ୍ଟ ଆଣିଥାଉ। ଏଇଟା ଏଡିଟିଂରେ। ଆଉ ଏଡିଟିଂ ଫିଚର୍ସରେ ଆମର ଆଉ ଗୋଟେ ଫିଚର୍ସ ଆଡ଼୍ ଅଛି, ଯେଉଁଠି ତମେ ଚାହିଁଲେ ରିପ୍ଲେସ୍ ଦ ଫଣ୍ଟ, ଆପ୍ଟସ୍ ଅଛି, ରିପ୍ଲେସ୍ କରିବାକୁ ଚାହୁଁଛ କେଉଁଥିରେ, ଯେଉଁ ଟାଇପ୍ର, ଧର ଆଡମ୍ ଡିସପ୍ଲେରେ ରିପ୍ଲେସ୍ କରିବାକୁ ଚାହୁଁଛ, ହେଇଗଲା। ଫଣ୍ଟ ସାଇଜ୍କୁ ସିଲେକ୍ଟ କରିବ, ଗୋଟେ ରେଞ୍ଜରେ ଯେତିକି ଚେଞ୍ଜ କରିବାକୁ ଚାହୁଁଛ ତାକୁ ଡାଇରେକ୍ଟ ଚେଞ୍ଜ କରିପାରିବ। ଏଡିଟିଂ ଫିଚରରେ ଆଉ ସିଲେକ୍ଟ ଦେଖ, ସବୁ ସିଲେକ୍ଟ କରିବାକୁ ଚାହୁଁଛ ୟା କୌଣସି ଅବଜେକ୍ଟକୁ ସିଲେକ୍ଟ କରିବାକୁ ଚାହୁଁଛ, ଯାହାକୁ ତମେ ସିଲେକ୍ଟ କରିବାକୁ ଚାହୁଁଛ ତା ଉପରେ ଜଷ୍ଟ ପ୍ରେସ୍ କରିଦିଅ, ହେଇଯିବ। ହଁ, ଆଉ କିଛି ନଥାଏ। ଡେଡିକେଟ୍ ଛାଡ଼ିଦିଅ, ସେନ୍ସିଟିଭିଟି ଦରକାର ନାହିଁ। ଡିଜାଇନର ପ୍ରି ଡିଫାଇନ୍ଡ ଆଇଡ଼ିଆଜ ଦେଇଥାଏ। ଓକେ, ଏଇ ଲେଖା ଗୁଡ଼ା କୋଉଭଳି ଭାବରେ ରହିଲେ ସୁନ୍ଦର ଦେଖାଯିବ, ମାଇକ୍ରୋସଫ୍ଟ ନିଜ ଆଡ଼ୁ ଗୋଟେ ତମକୁ ସଜେସନ୍ ଦେଇଥାଏ, ହେଲା। ସବୁଥିର ମାନେ ଗ୍ରାଫିକ୍ସଠୁ ଆରମ୍ଭ କରି ସବୁକିଛି ସେ ତମକୁ ଗୋଟେ ପ୍ରି ଡିଫାଇନ୍ ଦେଇଥାଏ, ୱିଥ୍ ଆନିମେସନ୍ ବି ଚାହିଁଲେ ହେଇପାରିବ ଡିଜାଇନରେ, ହେଲା। ହୋମ୍ ଟ୍ୟାବ୍ କ୍ଲିଅର ନା ହୋମ୍ ଟ୍ୟାବ୍ରେ କାହାର ଡାଉଟ୍ ଅଛି? ଓକେ, ହୋମ୍ ଟ୍ୟାବ୍ ପରେ ଏବେ ଆସିବା ଆମେ ଇନସର୍ଟ ଟ୍ୟାବ୍ ପାଖକୁ। ଇନସର୍ଟ ଟ୍ୟାବ୍ ମାଇ ଡିୟର ଲର୍ଣ୍ଣର୍ସ ଦେଖ କ'ଣ, ଇନସର୍ଟ ଟ୍ୟାବ୍କୁ ଯଦି ଆସୁଛ, ଫାଷ୍ଟ ତ ସ୍ଲାଇଡ୍ ତମକୁ ମିଳିଗଲା। ଡିଜାଇନର ଅପସନଟା ରାଜେଶ ସମସ୍ତଙ୍କ ଲ୍ୟାପଟପ୍ରେ କମ୍ପ୍ୟୁଟର ଆସିବନି, ଯଦି ମାଇକ୍ରୋସଫ୍ଟ 365 ଅଛି ଡିଜାଇନରଟା ଆସିଥାଏ, ନହେଲେ ଡିଜାଇନର ଛାଡ଼ିଦିଅ, ଏଗୁଡ଼ା ଅପସନାଲ, ଏଗୁଡ଼ା ଆସେନି, ହେଲା, ଛାଡ଼ିଦିଅ। ନ୍ୟୁ ସ୍ଲାଇଡ୍ ଯେମିତି ଆଜ୍ it is ଥିଲା, କୌଣସି ସ୍ଲାଇଡ୍କୁ ରିୟୁଜ୍ କରିବାକୁ ଚାହୁଁଛ, ହୋମ୍ରେ ଥିଲା ଯାହା ସେମ୍ ସ୍ଲାଇଡ୍ ଗ୍ରୁପ୍ର କାମ, ଆଉ କିଛି ଏକ୍ସଟ୍ରା ନାହିଁ। ଏଠି ଟେବୁଲ୍ ଆସୁଛି, ଇନସର୍ଟ ଟେବୁଲରେ ଦେଖ ଏଥିରେ ରୋ ଆଣ୍ଡ କଲମ୍ସ ଆମେ କହିପାରିବା ଫିକ୍ସ ଥାଏ।
75 75। Column maximum 75 ହେଇପାରିବ, ରୋ ବି ମ୍ୟାକ୍ସିମମ୍ 75 ହେଇପାରିବ, ତାଠୁ ଅଧିକା ତମେ ଆଡ୍ କରିପାରିବନି। ବାକି ତମେ ଚାହିଁଲେ ଯେମିତିକା ସିଲେକ୍ଟ କରିକି ଏଠୁ ତମେ ଇନସର୍ଟ କରିପାରିବ। ଗୋଟେରେ ଗୋଟେ ଯଦି ଇନସର୍ଟ କରୁଛ, ଆଉ ଯାହା ବି ଇନସର୍ଟ କରିବ ଦେଖ ତାର ଗୋଟେ ପୁରା ଫର୍ମାଟିଂ ଆସିଯାଏ। ଟେବୁଲ ଡିଜାଇନରେ ଟୋଟାଲ ରୋ ଫାଷ୍ଟ କଲମ ୟା ଆମେ କହିପାରିବା ଟେବୁଲ ଷ୍ଟାଇଲ ତମର ଯେଉଁ ଆସିଥାଏ ତାକୁ ଦେଇପାରିବ। ଲେଟ୍ସ ଗୋଟେ ବଡ଼ ଟେବୁଲ ଇନସର୍ଟ କରିବା, ଏଟାକୁ ଡିଲିଟ୍ କରିଦେବା। ଏଇଟା ଗୋଟେ ବଡ଼ ଟେବୁଲ ଆସିଲା, ଟେବୁଲ ଡିଜାଇନ କଲ, ଟେବୁଲ ଡିଜାଇନର ତାର ପୁରା ଗୋଟେ ଅଲଗା ଟ୍ୟାବ୍, ଯୋଉ ପିକ୍ଚରର ଅଲଗା ଟ୍ୟାବ୍, ସେପ୍ ଫର୍ମାଟର ଅଲଗା ଟ୍ୟାବ୍ ଆସିଯିବ, ପିକ୍ଚର ଫର୍ମାଟର ଅଲଗା ଟ୍ୟାବ୍ ଆସିଯାଇଥାଏ। ତ ଏଠି ପୁରା ସେପାରେଟ୍ ଟ୍ୟାବ୍ ଆସିଗଲା। ତମେ ତମ ଡିଜାଇନ ହିସାବରେ ଯେମିତିଆ ଟେବୁଲକୁ ତମେ ଡିଜାଇନ କରିବାକୁ ଚାହିଁବ ଓଭିୟସଲି ଏଠି ଆସୁଛି। ସେଡ଼ିଂ ତମେ ଚାହିଁଲେ ନିଜେ ଚେଞ୍ଜେସ୍ କରିପାରିବ। ବର୍ଡର, ଅଲ୍ ବର୍ଡର ଦେଖ ଏଠି ଆପଣଙ୍କର ଯେଉଁ ରହୁଛି ତାକୁ ଆପଣ ଦେଇପାରିବେ। ଇଫେକ୍ଟ, ସ୍ୟାଡୋ ଇଫେକ୍ଟ, ରିଫ୍ଲେକ୍ସନ୍ ଏଗୁଡ଼ା ଛାଡ଼ିଦିଅ। ଏଠି ଗୋଟେ ଟେବୁଲର ଡିଜାଇନ ତମ ଉପରେ ଡିପେଣ୍ଡ କରୁଛି, ତମ ରିକ୍ୱାରମେଣ୍ଟ ଉପରେ ଡିପେଣ୍ଡ କରିଥାଏ। କିନ୍ତୁ ଯାହା ଇନସର୍ଟ କରିବ ତାର ପୁରା ଗୋଟେ ଦେଖ ଇଏ ଆସିଯିବ, ଟେବୁଲ ଲେଆଉଟ୍ ବି ଆସିଯାଇଥାଏ। ଲେଆଉଟ୍ରେ ରାଇଟ୍ କ୍ଲିକ୍ କରିକି ଯେମିତି ଆପଣଙ୍କର ଆସିଥାଏ ଆମର ଗ୍ରିଡ୍ ଲାଇନ୍ସ, ଡିଲିଟ୍ କରିବାକୁ ଚାହୁଁଛ ରୋ ୟା ଇନସର୍ଟ କରିବାକୁ ଚାହୁଁଛ ରୋ, ତମର ଲେଫ୍ଟରେ ଗୋଟେ କଲମ ଇନସର୍ଟ କରିବାକୁ ଚାହୁଁଛ, ରାଇଟ୍ରେ ଗୋଟେ କଲମ ଇନସର୍ଟ କରିବାକୁ ଚାହୁଁଛ, ଏ ସବୁ ଫିଚର୍ସ ତମ ପାଇଁ ପୁରା ଡିଟେଲ୍ସରେ ଶୋ କରିଥାଏ। କ୍ଲିଅର ନା କାହାର ଡାଉଟ୍ ରହିଲା? ଇଏ ଗଲା, ଇନସର୍ଟକୁ ଫେରି ଆସିବା। ପିକ୍ଚର ଦେଖ, କୌଣସି ବି ପିକ୍ଚର ତମେ ଇନସର୍ଟ କରିପାରିବ। ଆମ ପାଖରେ କିଛି ପିକ୍ଚର ଅଛି କି? ପିକ୍ଚର ତ ଅଛି, ଏଇଟା ଗୋଟେ ପିକ୍ଚର। Let's picture insert କଲ, ଯାହା ଇନସର୍ଟ କରିବ ପିକ୍ଚର ଫର୍ମାଟ ଆସିଯାଏ। ଦେଖ, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାର ଫିଚର୍ସ ବି ପାୱାର ପଏଣ୍ଟରେ ଆଭେଲେବୁଲ୍ ଅଛି। କଲର କରେକ୍ସନ୍ କରିବାକୁ ଚାହୁଁଛ, ଯେଉଁ ଭଳିଆ ଦେଖିବାକୁ ଚାହୁଁଛ ଫାଇଲକୁ, ସେ ତୁମକୁ ସେଇଭଳିଆ ଦେଖେଇଦେବ। ତା ସହିତ ଓକେ, କଲର ଗଲା, ଆର୍ଟିଷ୍ଟିକ୍ ଇଫେକ୍ଟ ଏଗୁଡ଼ା ଛାଡ଼, ଟ୍ରାନ୍ସପେରେନ୍ସି, ପିକ୍ଚରର ଟ୍ରାନ୍ସପେରେନ୍ସି କେତେ ରହିବ, ମାନେ ଆକ୍ଚୁଆଲି ଏଗୁଡ଼ା ଆସିଲା। ଆଣ୍ଡ ପିକ୍ଚର ଷ୍ଟାଇଲ ଏସବୁ କେଉଁ ଭଳିଆ ରଖିବାକୁ ଚାହୁଁଛ, ୱାଲ୍ ୟା ଆମେ କହିପାରିବା କିଛି ଡିଜାଇନ, କିଛି ଫ୍ରେମ୍ରେ ରଖିବାକୁ ଚାହୁଁଛ, ସେ ଫିଚର୍ସ ଆଭେଲେବୁଲ୍ ଅଛି। ପିକ୍ଚର ବର୍ଡର ଚେଞ୍ଜ କରିପାରିବ, ପିକ୍ଚର ଏଫେକ୍ଟ ଚେଞ୍ଜ କରିପାରିବ, ଛାଡ଼ିଦିଅ। ପିକ୍ଚର ଫର୍ମାଟ, ବ୍ରିଙ୍ଗ ଫରୱାର୍ଡ ସବୁଠୁ ଆଗକୁ ନେବ, ସେଣ୍ଡ ବ୍ୟାକୱାର୍ଡ ପଛକୁ ନେଇଯିବ, ବ୍ରିଙ୍ଗ ଫରୱାର୍ଡ କହିଲେ ସବୁଠୁ ଆଗରେ ଆଣି ଥୋଇ ଦେଇଥାଏ, ହେଲା। ଆକୁ ଛାଡ଼ିଦିଅ। ଇନସର୍ଟରେ ପିକ୍ଚର ଗଲା, କେମିଓ ଫିଚର୍ସ। କେମିଓ ଫିଚର୍ସଟା ହେଉଛି କ'ଣ ନା ସ୍ଲାଇଡ୍ରେ ତମ ଭିଡ଼ିଓ ଆକୁ ଯଦି ଆଣିବାକୁ ଚାହୁଁଛ, ଯଦି ରିପ୍ରେଜେଣ୍ଟ କଲାବେଳେ ତମେ ଅନଲାଇନରେ ଆସେସ୍ କରୁଛ, ତାକୁ କେମିଓ ଫିଚର୍ସ ଆମେ କହିଥାଉ। ସେପ୍ ଯେମିତି ରହିଲା, icon, 3D model, smart art, chart, ଯେମିତି ସବୁ column, cluster, line, pie chart, bar chart ତମେ ଆଡ୍ କରିବାକୁ ଚାହୁଁଛ, ଡାଇରେକ୍ଟ ଏଠୁ ଆଡ୍ କରିବ, କିଛି ଅସୁବିଧା ନାହିଁ। ପାୱାର ବିଆଇ ଛାଡ଼ିଦିଅ, ଫର୍ମ ବି ଛାଡ଼ିଦିଅ। ଲିଙ୍କ ତମର ଆସୁଛି ହାଇପର ଲିଙ୍କ୍ସ। ଲିଙ୍କ୍ସରେ hyperlinks option important one, my dear learners, କାହିଁକି ନା ଜୁମ୍ଟା ଆମେ ନର୍ମାଲି ଜାଣିଲେ, ହେଲା।
କୁଆଡ଼େ ଗଲା? ଇନସର୍ଟରେ ଥିଲେ। ହଁ, ଲିଙ୍କ୍ସ, ହାଇପର ଲିଙ୍କ୍ସ, ଜୁମ୍ ହେଉଛି ଦେଖ ସମାରି ଜୁମ୍, ବେସିକାଲି ଡକୁମେଣ୍ଟସ୍ ପାଇଁ ଇଏ ଆସିଥାଏ। ସ୍ଲାଇଡ୍ ଜୁମ୍ ବି ଆମେ କରିପାରିବା। ହାଇପର ଲିଙ୍କ୍ସରେ ଜୁମ୍ ବେସିକାଲି କ'ଣ ନା ତମେ ଯଦି କେଉଁ ସ୍ଲାଇଡ୍କୁ ଜୁମ୍ କରିବାକୁ ଚାହୁଁଛ, 6 ନମ୍ବର ସ୍ଲାଇଡ୍କୁ ଇନସର୍ଟ କଲ, ହେଲା। ତ ଏଠି ଗୋଟେ ମାନେ ଗୋଟେ ସମାରି ଆପଣଙ୍କର ଆକାରରେ ଇଏ ଜୁମ୍ରେ ଦେଖେଇଦେବ କି ନା ଏଇଭଳିଆ ତୁମର ସ୍ଲାଇଡ୍ ଅଛି ଆଣ୍ଡ ଏଇଭଳିଆ ତମେ ଆକ୍ସେସ୍ କରିବାକୁ ଚାହିଁବ ଫାଇଲ୍କୁ। ହଁ, ସମାରି ସେକ୍ସନ୍ ଆମର ଦରକାର ନାହିଁ, ଉଡ଼େଇ ଦିଅ ତାକୁ, ହେଲା। ଗୋଟେ ଅଲଗା ସ୍ଲାଇଡ୍ ଆସିକି ତମେ ମାନେ ଯଦି ତାକୁ ରିଭ୍ୟୁ କରିବାକୁ ଚାହୁଁଛ କରିପାରିବ। ଲିଙ୍କ୍ସ, କୌଣସି ଫାଇଲ୍ ଉପରେ ସିଲେକ୍ଟ କରିକି ଲିଙ୍କ୍ସ ତମେ କରିପାରିବ। ଲିଙ୍କରେ ତମେ କୌଣସି ଡକୁମେଣ୍ଟ ଦେଇପାରିବ। ଏଡିଟ୍ କହିଲା ମାନେ ଚେଞ୍ଜ କରିବା, ହେଲା। ସୋନାଲି, ଏଡିଟିଂ କହିଲା ମାନେ ତମ ଏକ୍ଜିଷ୍ଟିଂ ଡକୁମେଣ୍ଟରେ କିଛି ତମେ ରେକ୍ଟିଫାଏ କରିବ, କିଛି ଚେଞ୍ଜେସ୍ କରିବ। ଡିଜାଇନ୍ କହିଲା ମାନେ ତମ ପୁରା ହୋଲ୍ ଡକୁମେଣ୍ଟର ଥିମ୍କୁ ଚେଞ୍ଜ କରିବ, କଲର୍କୁ ଚେଞ୍ଜ କରିବ, ତାର ରିପ୍ରେଜେଣ୍ଟେସନ୍ ଷ୍ଟାଇଲକୁ ଚେଞ୍ଜ କରିବ, ତାର ଓରିଏଣ୍ଟେସନ୍ ଚେଞ୍ଜ କରିବ। ଏଇଟା ପୁରା ହୋଲ୍ ଡକୁମେଣ୍ଟକୁ design. Edit piece of document ୟା ହୋଲ୍ ଡକୁମେଣ୍ଟର କଣ୍ଟେଣ୍ଟକୁ ତମେ ଏଡିଟ୍ କରିବ। ଲେଟ୍ ସେ ତମେ ଆପଲ୍ କହିବାକୁ ଚାହୁଁଛ, APPLE, spelling mistake ହେଇଯାଇଛି କି ଓଡ଼ିଆ ଜାଗାରେ ଇଂଲିଶ ଲେଖା ହେଇଯାଇଛି, ଇଂଲିଶ ଜାଗାରେ ଓଡ଼ିଆ ଲେଖା ହେଇଛି। ଏଡିଟିଂ ଇଣ୍ଡିଭିଜୁଆଲ ବି ହେଇପାରିବ, ହୋଲ୍ ହେଇପାରିବ, ବଟ୍ ଏକ୍ଜିଷ୍ଟିଂ ଡକୁମେଣ୍ଟକୁ ଯଦି ଚେଞ୍ଜେସ୍ କରୁଛ, ମୋଡିଫାଏ କରୁଛ, ତାକୁ ଆମେ ଏଡିଟିଂ କହିଥାଉ। ଡିଜାଇନ୍ କହିଲା ମାନେ ପୁରା ଡକୁମେଣ୍ଟସର ଥିମ୍କୁ ଚେଞ୍ଜ କରିବା, ଓରିଏଣ୍ଟେସନକୁ ଚେଞ୍ଜ କରିବା, ସାଇଜ୍କୁ ଚେଞ୍ଜ କରିବା, କଲର, ତାର ଆପିୟରାନ୍ସକୁ ଚେଞ୍ଜ କରିବ ମାନେ that is design. ଡିଜାଇନଟା ଇଏ ଅଲଗା ଅପସନ୍। ନେକ୍ସଟ ଆକ୍ସନ୍ ଫିଚର୍ସ ଦେଖ, ହାଇପର ଲିଙ୍କ ଥ୍ରୁରୁ କରିବାକୁ ଚାହୁଁଛ, ମାଉସ୍ ୟା ଖାଲି ମାଉସ୍ ଉପରକୁ ଗଲେ ଫଙ୍କସନ୍ ହେଇପାରିବ, ଏ ଫିଚର୍ସ ବି ଆଭେଲେବୁଲ୍ ଅଛି। ହାଇପର ଲିଙ୍କରେ ତମେ କୌଣସି ଫାଇଲ୍ ବି ଦେଇପାରିବ ଆଣ୍ଡ କୌଣସି ଲିଙ୍କ୍ସ ବି ତମେ ଏଠୁ ଡାଇରେକ୍ଟ ଦେଇପାରିବ। ଟିକେ ରୁହ ଖାଲି। ବୁଝିପାରିଲ? ହ୍ୟାଲୋ, ହ୍ୟାଲୋ, ଶୁଭୁଛି ତ ମତେ? ଶୁଭିଲା? ଦେଖିଲ, ଆସୁଛି ବୋଧେ। ହଁ, ଆସିଲା, ଧନ୍ୟବାଦ, thank you.
Okay, thank you. କୋଉଠି କ'ଣ ଗୋଟେ ସୁଇଚଟେ ପ୍ରେସ୍ ହେଇଯାଇଥିଲା ବୋଧେ। ଆଉ ମଲ୍ଟିମିଡ଼ିଆ କିବୋର୍ଡ଼ ସବୁବେଳେ ଖରାପ, ମାନେ ନର୍ମାଲ କିବୋର୍ଡ଼ ରଖିବ କିଛି ଟେନସନ୍ ନାହିଁ, ମଲ୍ଟିମିଡ଼ିଆ କିବୋର୍ଡ଼ ରଖିଲା ମାନେ କ'ଣ ହବ, ସେଇଠି ଇସ୍ୟୁ ହେଇଯାଇଥାଏ, ଏପଟ ସେପଟ ସେପଟ ଏପଟ ଏମିତି। ହଉ, ସ୍ଲାଇଡ୍ ନମ୍ବର ବି ତମେ ଦେଇପାରିବ, ଓବିୟସ୍ ଜିନିଷ। କିନ୍ତୁ ଏଇଟା ମନେ ରଖ, date and time, slide number ସବୁ ସ୍ଲାଇଡ୍ ମାଷ୍ଟରରେ କାମରେ ଆସିବ। ପାୱାର ପଏଣ୍ଟରେ ଆଉ ଏଇଟା କିଛି ନୁହଁ, ଭ୍ୟୁ ସେଇଟା ହେଉଛି ମେନ୍ ଟ୍ୟାବ୍ ହେଲା। ସ୍ଲାଇଡ୍ ନମ୍ବର, ଫୁଟର ଏଗୁଡ଼ା ତମେ ଦେଇପାରିବ, ସରିଲା କଥା। ଆଉ କ'ଣ ରହିଲା? Word art, design, date and time ସେଇ ହେଡର ଆଣ୍ଡ ଫୁଟରରେ ଆସିଯାଉଛି। ସିମ୍ବଲ, ମ୍ୟାଥମେଟିକାଲ ସିମ୍ବଲ ତମେ ଆଡ୍ କରିପାରିବ। ମିଡ଼ିଆ, କୌଣସି ଭିଡ଼ିଓ ତମେ ଆଡ୍ କରିବାକୁ ଚାହୁଁଛ, ଦେଖ this device, ତମେ ଭିଡ଼ିଓ ଆଡ୍ କରିବାକୁ ଚାହୁଁଛ, ତମେ ଏଠୁ ଦେଇପାରିବ। କିଛି ଆମ ପାଖରେ ଭିଡ଼ିଓ ନାହିଁ, ଛାଡ଼। ମିଡ଼ିଆ ସେକ୍ସନରୁ ଭିଡ଼ିଓ ତମେ ଆଡ୍ କରିକି ଦେଇପାରିବ, video, audio, okay, screen recording, ଏସବୁ ଫିଚର୍ସ ଆଭେଲେବୁଲ୍ ଥାଏ। ଡ୍ର କିଛି ଦରକାର ନାହିଁ। ଡିଜାଇନିଂ ଟ୍ୟାବକୁ ଆସିବା। ଡିଜାଇନିଂରେ ବେସିକାଲି ଯାହା ଆପଣଙ୍କର ପ୍ରଶ୍ନ ଥିଲା ତାକୁ ହିଁ କେବଳ ଆଡ୍ରେସ୍ କରିଦେବି, ନହେଲେ ଡିଜାଇନରେ ବି ବେଶୀ କିଛି ବଡ଼ କଥା ନାହିଁ। ଡିଜାଇନ ଟ୍ୟାବରେ ଦେଖ ଥିମ୍ସ, ତମ ପୁରା ହୋଲ୍ ଡକୁମେଣ୍ଟର ଥିମ୍ ଚେଞ୍ଜ ହେଇଗଲା, ହେଲା। କ'ଣ ରହିବ କ'ଣ ନାହିଁ ଏସବୁ। କିନ୍ତୁ ମନେ ରଖ, ଯଦି ସେକ୍ସନ କରିଦେଇଛ ନା, ସେକ୍ସନ ୱାଇଜ ଥିମ୍ ଚାଲିବ। ହୋମ୍ ଦେଖ, ଏଇ ସେକ୍ସନରୁ ଆସିଲା, ପୁରା ଥିମ୍ ହିଁ ଚେଞ୍ଜ ହେଇଗଲା। ଏଠି ଆସିଲା ଡିଜାଇନରେ ଯୋଉ ଟାଇପ୍ର ଥିମ୍ ଦରକାର, ଦେଖ ପୁରା ହୋଲ୍ ଥିମ୍ ତାର ଡିଫରେଣ୍ଟ ଭେରିଏଣ୍ଟ ତମେ ଆଡ୍ କରିପାରିବ। ଯୋଉ ଟାଇପ୍ର ଥିମ୍ ଉପରେ ଖାଲି ସିଲେକ୍ଟ କରିଦେବ, ତା ବ୍ୟାକଗ୍ରାଉଣ୍ଡ, ତା ଡିଜାଇନ ସବୁକିଛି ତମକୁ ଚେଞ୍ଜ ହେଇଯିବ। ଥିମ୍ର ଭେରିଏସନ୍ ଅଛି। ଆଉ ଗୋଟେ ଆସିଲା କଷ୍ଟମାଇଜ। ତମେ ଥିମ୍ ବାଦ ବି ତମ ସ୍ଲାଇଡ୍ ବ୍ୟାକଗ୍ରାଉଣ୍ଡ ଦେଖ, 2003 ପର୍ଯ୍ୟନ୍ତ 4:3 ରେସିଓରେ ଆସୁଥିଲା, ବର୍ତ୍ତମାନ ଟାଇମରେ 16:9 ରେସିଓରେ ଆସୁଛି। Format background, my dear learners, format ବ୍ୟାକଗ୍ରାଉଣ୍ଡଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। କ'ଣ ଇମ୍ପୋର୍ଟାଣ୍ଟ ଆମେ ଯଦି ଏଥିରେ ଦେଖିବାକୁ ଯିବା, ତମେ ଯଦି ସାଧା ସିଧା ଡକୁମେଣ୍ଟ କରୁଛ ରେଡ଼ି, ଯଦି ତମେ ସଲିଡ୍ ଫିଲ୍, ସଲିଡ୍ ଫିଲ୍ଡ କହିଲା ମାନେ ପୁରା ଗୋଟେ ଟାଇପ୍ର କଲର୍ ସବୁଥିରେ। ଗ୍ରେଡିଏଣ୍ଟ ଫିଲ୍ ହେଉଛି ମିକ୍ସଡ କଲର୍। ଦେଖ ଗ୍ରେଡିଏଣ୍ଟରେ ତମେ ଯୋଉ କଲର୍ ଆଡ୍ କରିବ, ତାକୁ ଉପର ନିଚେ କରିକି ଦେଖ କଲର୍ର ସାଇଜ୍ ଚେଞ୍ଜ ହବ। ଗ୍ରେଡିଏଣ୍ଟର ଡିରେକ୍ସନ୍ ତମେ ଚେଞ୍ଜ କରିପାରିବ। ଆଙ୍ଗେଲ ଲେଟ୍ ସେ 180 ଡିଗ୍ରୀ ଆଙ୍ଗେଲ କି 90 ଡିଗ୍ରୀ, ଯେଉଁ ଅନୁସାରେ ବୁଲିବାକୁ ଚାହିଁବ ଇଏ ବୁଲିବ। ହଁ, ପୋଜିସନ୍, ଟ୍ରାନ୍ସପେରେନ୍ସି, ବ୍ରାଇଟନେସ୍, ଓକେ, ସବୁକିଛି ଏଠୁ ତମେ ମେଣ୍ଟେନ୍ କରିପାରିବ ଗ୍ରେଡିଏଣ୍ଟରେ। ଗ୍ରେଡିଏଣ୍ଟରେ ମିକ୍ସଡ କଲର୍ ପାଇଁ ୟୁଜ୍ କରାଯାଇଥାଏ। ଆଉ ଗୋଟେ ଆସୁଛି ସେଇ ସ୍ଲାଇଡ୍ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ। ତମେ ଚାହୁଁନ କି ନାଇଁ ମୁଁ ଗ୍ରେଡିଏଣ୍ଟ ଦେବାକୁ ଚାହୁଁନି, ହେଲା। ପିକ୍ଚର ଆଣ୍ଡ ଟେକ୍ସଟ, ପିକ୍ଚର ତମ ଫାଇଲରୁ କୌଣସି ପିକ୍ଚର ଆଡ୍ କର, ଇନସର୍ଟ ଦିଅ, ବ୍ୟାକଗ୍ରାଉଣ୍ଡରେ ସେ ଫାଇଲ ପିକ୍ଚର ତମର ଆଡ୍ ହେଇଗଲା। ପୁଣି ମ୍ୟୁଟ୍ ହେଇଗଲା ହେମାମଣି, ପୁଣି ମ୍ୟୁଟ୍ ହେଇଗଲା। ଏ ମାଇକି କ'ଣ ହଉଛି ତୋର? କ'ଣ ଲଙ୍କା ବିନ୍ସ ଗୁଡ଼ା? ଆଚ୍ଛା, ଓକେ। ପିକ୍ଚରର ଟ୍ରାନ୍ସପେରେନ୍ସି ତମେ ଏଠି ରଖିପାରିବ, ବାକି ଆଉ ଚେଞ୍ଜେସ୍, ଟେକ୍ସଚର କିଛି ଆଡ୍ କରିପାରିବ। ସଲିଡ୍ ଫିଲ୍ ଗଲା, pattern fill, pattern different different ଟାଇପ୍ର ପ୍ୟାଟର୍ନ ଅଛି, ପାଟର୍ନର କଲର୍ ଚେଞ୍ଜ କରିପାରିବ। ହଁ, ଇଲ୍ୟୁଜନ୍ ଟାଇପ୍ର ପାଟର୍ନ, ପାଟର୍ନ ଫିଲ୍ ବି ଏଠୁ ଆସୁଛି।
ଆଚ୍ଛା, ତାପରେ ଆରେ ପିକ୍ଚର କ'ଣ, ପାଟର୍ନ ଫିଲ୍, ପାଟର୍ନ ଫିଲ୍ ହେଇଗଲା, ଇଏ ଗଲା। ଯେଉଁ ଟାଇପ୍ର ତୁମେ ରଖିବାକୁ ଚାହୁଁଛ। ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କଲେ ସବୁ ପାଟର୍ନର କଲର୍ ଚେଞ୍ଜ ହେଇଯିବ। ହାଇଡ୍ ବ୍ୟାକଗ୍ରାଉଣ୍ଡ ଗ୍ରାଫିକ୍ସ, ଏଇ ଗ୍ରାଫିକ୍ସଟା ଦେଖ ସବୁଥିରେ ଆଉଛି। ହାଇଡ୍ ବ୍ୟାକଗ୍ରାଉଣ୍ଡ ଗ୍ରାଫିକ୍ସ ଇଏ ବି ଉଡ଼ିଯିବ, ସବୁ ତମର ହେଇପାରିବ। ହେଲା, ଏତିକି, ଆଉ କିଛି ନାହିଁ। ଡିଜାଇନର ଟ୍ୟାବ୍ ଏଇଟା ଛାଡ଼ିଦିଅ, ଏଇଟା ଆମର ଦରକାର ନାହିଁ। ଏବେ ଆମେ ଆସିଯିବା ଡିଜାଇନରୁ transition tab. My dear learners, transition, transit କରିବା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିବା। ଟ୍ରାନଜିସନ୍ ମାନେ କ'ଣ? ଟ୍ରାନଜିଟ୍ କରିବା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ମୁଭ୍ କରୁଛେ, ତାକୁ ଆମେ ଟ୍ରାନଜିସନ୍ କହିଥାଉ। ତ ଟ୍ରାନଜିସନ୍ରେ ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍କୁ ମୁଭମେଣ୍ଟ କରିବାଟା ଟ୍ରାନଜିସନ୍ କହିଥାଉ। ଦେଖ, ବାଇ ଡିଫଲ୍ଟ ନନ୍ ଥାଏ, ମଲ୍ଟିପୁଲ୍ ଟ୍ରାନଜିସନ୍ ଆପଣଙ୍କର ଅଛି। ଓକେ, ଡିପେଣ୍ଡ କରୁଛି ତମେ କ'ଣ ଆଡ଼୍ କରିବାକୁ ଚାହୁଁଛ। ଓକେ, ଯେଉଁ ଟାଇପ୍ର ଟ୍ରାନଜିସନ୍ ତମେ ପୁରା ଏୟାରପ୍ଲେନ୍ କର, ଡିଜଲ୍ଭ କର, ଓରିଗାମି କର, ଚଢ଼େଇ ଉଡ଼ି ଉଡ଼ି ଯିବ, ବ୍ଲାଇଣ୍ଡସ୍ କର, ହଁ ତମେ କାଗଜ କୁଚେଇଲା ଭଳିଆ କୁଚା, ହଁ ଯାହା ତମକୁ ମାନେ ଆଟ୍ରାକ୍ଟିଭ କରିବାର ଅଛି। କର୍ଟନ୍ସ ରଖିବ, ଖୋଲିବ, ଏଇଭଳିଆ ଆପ୍ଲାଏ ଟୁ ଅଲ୍ କରିଦେବ। ଯଦି ସବୁ ସ୍ଲାଇଡ୍ରେ ସେମ୍ ଗୋଟେ ରଖିବାକୁ ଚାହୁଁଛ, ସିଲେକ୍ଟ କର, ଆପ୍ଲାଏ ଟୁ ଅଲ୍, ଆଣ୍ଡ ଯେଉଁ ଇଫେକ୍ଟ ରଖିଲ ଇଫେକ୍ଟ ଅପସନ୍ରେ ଚେଞ୍ଜ କରିପାରିବ। ପ୍ରେଷ୍ଟିଜ୍ ଅଛି, ମାନେ ଏଇଟା ଦେଖ କର୍ଟନ୍ସଟା ଗୋଟେ ଭଲ ଲାଗେ ମୋତେ। ବାକି ଆପଣମାନେ ଦେଖ ପୁରା ପରଦା ଖୋଲିବ, ଷ୍ଟେଜ୍ ଖୋଲିବ। ଏଇଟା ବ୍ଲାକ୍ଟା ଦେଖାଗଲାନି, ସେକେଣ୍ଡ ଖୋଲ ଦେଖ, ସତେ କି କପଡ଼ାଟା ଆଉ ଯାଉଛି, ସେମ୍ ଜିନିଷ ଦେଖ, ସେମ୍ ପୁରା ତାର ଗୋଟେ ପ୍ରୋସେସରେ ଯିବ, ଗୋଟେ ଆଟ୍ରାକ୍ଟିଭ ଦେଖାଯିବା ପାଇଁ, ଗୋଟେ ପ୍ରେଜେଣ୍ଟେସନଟା ଭିଜୁଆଲି ଗୋଟେ ସୁନ୍ଦର ଦେଖାଯିବା ପାଇଁ ଆକୁ କରାଯାଇଥାଏ, ଛୋଟ ଛୁଆଙ୍କ ପାଇଁ, ବଡ଼ ପିଲାଙ୍କ ପାଇଁ ନୁହଁ। ଗୋଟେ କମ୍ପାନୀରେ ହେଲେ ତମେ ସେଠି ରିପ୍ରେଜେଣ୍ଟ କରିପାରିବ। ବାକି ଯେଉଁ ଟ୍ରାନଜିସନ୍ କେବଳ ସ୍ଲାଇଡ୍ ଟୁ ସ୍ଲାଇଡ୍ ଇଣ୍ଟ୍ରୋଡ୍ୟୁସନ୍ ପାଇଁ। ଟ୍ରାନଜିସନ୍ରେ ତମେ ସାଉଣ୍ଡ ଦେଇପାରିବ, ଡିଫରେଣ୍ଟ ଡିଫରେଣ୍ଟ ସାଉଣ୍ଡ ଅଛି ମାଇ ଡିୟର ଲର୍ଣ୍ଣର୍ସ। ଆରୋ, ଅପ୍ଲାଉଜ, ତାଳି ମାରିବା ସାଉଣ୍ଡ ଦେଖ, ତାଳି ମାରୁଛନ୍ତି ଯେମିତି ଷ୍ଟାଡିୟମରେ ଲୋକ ବସି ବି ନଥିବେ, ଘୋ ଘା ଏସବୁ, ସେଗୁଡ଼ା ତମେ ଏଠି ଦେଇପାରିବ। ସବୁ ସ୍ଲାଇଡ୍ର ଡ୍ୟୁରେସନ୍ ସେଟ୍ କରିପାରିବ, କେତେ ସ୍ପିଡ଼ରେ ସେ ହବ ୟା ସ୍ଲୋରେ। ଦେଖ ୟା ପୂର୍ବରୁ କ'ଣ ସ୍ଲୋରେ ଖୋଲୁଥିଲା, ଏବେ ପୁରା ସ୍ପିଡ଼ରେ ଖୋଲିବ। ବଟ୍ ଏଠି ତମକୁ ସବୁଥିରେ ଆପ୍ଲାଏ କରିବାକୁ ପଡ଼ିବ ଟ୍ରାନଜିସନ୍ ଟାଇମିଂଟା। ହେଲା, ଟ୍ରାନଜିସନ୍ ଟାଇମିଂ ଧର ଏଇଠି ଯେଉଁଟା ଆମେ ରଖିଲେ 2.225, ଆପ୍ଲାଏ ଟୁ ଅଲ୍ କଲ, ଏବେ ଦେଖ ଟ୍ରାନଜିସନ୍ ଟାଇମ୍ ସବୁଥିରେ କମ୍ ବା ଧଡ଼ାକ ସେ ଖୋଲିବ, ଆଉ ସ୍ଲୋରେ ନାହିଁ, ଡାଇରେକ୍ଟ ଉଦ୍ଘାଟନ ତ। ଆପ୍ଲାଏ ଟୁ ଅଲ୍ ଗଲା, ଅନ୍ ମାଉସ୍ କ୍ଲିକ୍ ୟା ନିଜେ ତମେ ଟାଇମିଂ ସେଟ୍ କରିପାରିବ। ତ ଟ୍ରାନଜିସନ୍ ବେସିକାଲି କ'ଣ? ଗୋଟେ ସ୍ଲାଇଡ୍ରୁ ନେକ୍ସଟ ସ୍ଲାଇଡ୍ ମୁଭମେଣ୍ଟ ପାଇଁ ଯେଉଁ ଇଫେକ୍ଟଟା, ଆନିମେସନ୍ ଇଫେକ୍ଟଟା, ତାକୁ ଟ୍ରାନଜିସନ୍ କହିବା। ଟ୍ରାନଜିସନ୍ ପରେ ଆନିମେସନ୍ ଆସିଲା। ଆନିମେସନ୍ ସ୍ଲାଇଡ୍ର ଅବଜେକ୍ଟ ଉପରେ ହୁଏ, ଆନିମେସନ୍ କଦାପି ସ୍ଲାଇଡ୍ରେ ହୁଏନି, ସ୍ଲାଇଡ୍ରେ ଥିବା ଅବଜେକ୍ଟ ଉପରେ ଆନିମେସନ୍ ହେଇଥାଏ। ଯେମିତି ଏଇ ଅବଜେକ୍ଟ ହେଉଛି ଲେଖା। ଦେଖ ମୁଁ ଇଣ୍ଟ୍ରୋଡକ୍ସନ୍ ଚୁଜ୍ କଲି, ଆକୁ ରଖିବାକୁ ଚାହିଁବି ଯେମିତି। ଦେଖ ଆନିମେସନ୍ ଏଇଆ ଉପରେ ଆସିଥାଏ କି ମୁଁ ଯେଉଁ ଅବଜେକ୍ଟକୁ ଚୁଜ୍ କଲି ସେ ଅବଜେକ୍ଟ କେମିତି ଆମର ରିପ୍ରେଜେଣ୍ଟ ହେବ, ଷ୍ଟାର୍ଟିଂ ହେବ। ଟାଇମିଂ let's ସେ ବଢ଼େଇ ଦେଉଛି। ଏଇଟା ଦେଖ ଗୋଟେ ଆନିମେସନ୍ ଏଇଠି ରହିଲା। ମୁଁ କହିବି ଇଣ୍ଟ୍ରୋଡକ୍ସନ୍, ମୋ କଥା ଅନୁସାରେ ଦେଖ କଲର୍ ହେବ ଇଣ୍ଟ୍ରୋଡକ୍ସନ୍, ବାସ୍ ଆନିମେସନ୍, ବାସ୍ ଟିକେ ଆଟ୍ରାକ୍ଟିଭ କରିବା ପାଇଁ ଆମେ ଆନିମେସନ୍ ଲଗେଇଥାଉ। ତାପରେ ଏଇ ଲେଖା ଆସିଲା, ଫାଷ୍ଟକୁ ସିଲେକ୍ଟ କରିଦେଲେ, ଏବେ ଆକୁ ସିଲେକ୍ଟ କରିବା ପୁରା ହୋଲକୁ, ଇଏ ପୁରା ଉଡ଼ି ଉଡ଼ି ଆସିବ, ଉଡ଼ି ଉଡ଼ି ଆଣିବା, ପଳେଇ ଆସିଲା। ବାଉନ୍ସ ନୁହଁ, ମୋର ଏଣ୍ଟ୍ରାନ୍ସ ମୋର ଏଣ୍ଟ୍ରାନ୍ସରେ ଡ୍ରପ୍ ଫିଚର୍ସ, ବାସ୍ ଦେଖ, ଦେଖିଲ। ଆଉ ଯାହା ପରେ ଯିଏ ଆସିବ, ଏ ସବୁ ସିରିଏଲି। ଏଟା ଫାଷ୍ଟ ଆନିମେସନ୍ 1 ନମ୍ବର, 2 ନମ୍ବର ଆନିମେସନ୍। ତମେ ତାକୁ ଚାହିଁଲେ ରିଆରେଞ୍ଜ କରିପାରିବ, ମାଉସ୍ କ୍ଲିକ୍ ତାଙ୍କର ଟାଇମ୍ ଡିରେକ୍ସନ୍ ଦେଇପାରିବ। 1କୁ 2 କରିବାକୁ ଚାହୁଁଛ, 2କୁ 1 ଆଗେ କରିବାକୁ ଚାହୁଁଛ, ଫାଷ୍ଟ ଆନିମେସନ୍କୁ ସେକେଣ୍ଡ, ସେକେଣ୍ଡ ଆନିମେସନ୍କୁ ଫାଷ୍ଟ କରିବାକୁ ଚାହୁଁଛ, ଏଇଠୁ ରିଅର୍ଡର କରିପାରିବ। ଦେଖ, ଫାଷ୍ଟ ମୁଁ କହିବି INTRODUCTION, introduction ଦେଇଦେଲି। ତାପରେ ଏଇନା ଲେଖା ଆସିବ, ଦେଖ ପୁରା ଗୋଟି ଗୋଟିକି ପଡ଼ିବ। ଏଇଟା ହେଉଛି ଆନିମେସନ୍। ତ ତମକୁ ଲାଗିଲା କି ନାଇଁ ଏଇଟା ପୁରା ଗୋଟେ ଜବରଦସ୍ତ ଏଡିଟିଂ ହେଇଥିବ, କିଛି ଏଡିଟିଂ ନୁହଁ, ଆନିମେସନ୍ ଓନ୍ଲି। ତମେ ଯୋଉ ଅନୁସାରେ କହି ଚାଲିବ, PowerPoint presentation program that allow us yeah you to create dynamic। ବହୁତ ସ୍ଲୋ ହେଇଯାଉନି? ତାକୁ ଆଡଜଷ୍ଟ ବି ତମେ କରିପାରିବ, ଆମ ସ୍ପିଡ ସହିତ ମ୍ୟାଚ୍ କରୁନି। ଯେପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଇଏ ଚାଲିଥିବ। ହେଲା, ଆକୁ ଆନିମେସନ୍ ଫିଚର୍ସ କୁହାଯାଇଥାଏ। କ୍ଲିଅର ଆନିମେସନ୍ ନା ନାଇଁ? କାହାର ଡାଉଟ୍ ଅଛି? ଯୋଉ ଆନିମେସନ୍ ଦେଲ ସେ ଆନିମେସନ୍ ଦେଖ, ଆଉ କିଛି ଆଡ୍ କରିବାକୁ ଚାହୁଁଛ, ତା ଡ୍ୟୁରେସନ୍ ମାଉସ୍ କ୍ଲିକ୍ରେ ଆଡ୍ କରିବାକୁ ଚାହୁଁଛ, with previous, after previous, automatic animation, time duration, delay ଏସବୁ ଦେଇପାରିବ। ଓକେ, କ୍ଲିଅର? ଏବେ ଆସିବା ସ୍ଲାଇଡ୍ ଶୋକୁ। ସ୍ଲାଇଡ୍ ଶୋରେ ଫ୍ରମ୍ ବିଗିନିଂ ହେଲେ F5, from current slide shift ସହିତ F5, ନହେଲେ ତମେ ସ୍ଲାଇଡ୍ ଶୋକୁ ଆସିକି ଫ୍ରମ୍ କରେଣ୍ଟ ସ୍ଲାଇଡ୍ରୁ ଷ୍ଟାର୍ଟ କରିବ। ଯଦି ତମେ ସ୍ଲାଇଡ୍ ଶୋ ମାରିଦେଉଛ, ସେଠି ଯେଉଁ ସ୍ଲାଇଡ୍ ଶୋ ଅଛି, ଏଇଟା ବି ସ୍ଲାଇଡ୍ ଶୋ ପାଇଁ ଅଛି, ଆକୁ ମାରିଦେଲେ ଫାଷ୍ଟ ସବୁବେଳେ ସ୍ଲାଇଡ୍ 1ରୁ ସ୍ଲାଇଡ୍ ପ୍ରେଜେଣ୍ଟେସନ୍ ଆରମ୍ଭ ହେବ। ତାପରେ ଯେଉଁ ସ୍ଲାଇଡ୍ରୁ ଅଛ, ବାସ୍ ସିଫ୍ଟ ସହିତ F5 ମାରିଦିଅ, କରେଣ୍ଟ ସ୍ଲାଇଡ୍ରୁ ତମର ଷ୍ଟାର୍ଟ ହେଇଯିବ। ଦେଖ, ଫ୍ରମ୍ ବିଗିନିଂ 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ଆପଣଙ୍କର ଆସିଥାଏ। ତମେ ଲେଟ୍ ସେ 6 ନମ୍ବର ସ୍ଲାଇଡ୍ରେ ଅଛ, ଫ୍ରମ୍ କରେଣ୍ଟ ସ୍ଲାଇଡ୍, କରେଣ୍ଟ ସ୍ଲାଇଡ୍ରୁ ସ୍ଲାଇଡ୍ ଶୋ ଆରମ୍ଭ ହେଇଯିବ। ଏ ଫିଚର୍ସ ଆମେ କହିପାରିବା ସ୍ଲାଇଡ୍ ଶୋରେ ଦେଖିବାକୁ ମିଳିଥାଏ। ବାକି କଷ୍ଟମ୍ ସ୍ଲାଇଡ୍ ଶୋ, ତମେ କୋଉ ମାନେ ତମ ପାଖରେ ଅଛି କେତେଟା ସ୍ଲାଇଡ୍? 8ଟା ସ୍ଲାଇଡ୍। କୋଉ କୋଉ ସ୍ଲାଇଡ୍ ତମେ ଦେଖେଇକି ଷ୍ଟାର୍ଟ କରିବାକୁ ଚାହୁଁଛ, କଷ୍ଟମ୍ ସ୍ଲାଇଡ୍ ଶୋ ଆଡ୍ କରିଦେବ, କେବଳ ଏଇ ସ୍ଲାଇଡ୍ ହିଁ ଶୋ ହେବ, ଆର ସ୍ଲାଇଡ୍ ଶୋ ହେବନି। 5ଟା ସ୍ଲାଇଡ୍ ପରେ ଆଉ ସ୍ଲାଇଡ୍ ଶୋ ହେବନି, ଏଣ୍ଡ ହେଇଯିବ। ହେଲା, custom slide show. Rehearse with coach, ଏଇଟା ହେଉଛି ରିହର୍ସ ଟାଇମିଂ। ବେସିକାଲି ତମର ରହିଯା। ରିହର୍ସ ରିପୋର୍ଟ ବେସିକାଲି କେତେ ସ୍ପିଡରେ କଲ, କ'ଣ କଥା ଥିଲା, ଗୋଟେ ସମରାଇଜ ଦେଇ ଦେଇଥାଏ। କେତେ ସ୍ଲୋ ଇଏ ଆସୁଛି, ଛାଡ଼ି ରଖ। ରିହର୍ସ ସେଟଅପ୍ ସ୍ଲାଇଡ୍ ଶୋ ସେମିତି ତମେ ବାଇ ଡିଫଲ୍ଟ ପେନ୍ର କଲର୍ ରେଡ୍ ଥାଏ, ଲେଜରର କଲର୍ ରେଡ୍ ଥାଏ, ତମେ ଏଇଠୁ ଚେଞ୍ଜ କରିପାରିବ। Present by full screen, loop continuous। ଦେଖ, ଲାଷ୍ଟ ସ୍ଲାଇଡ୍ ହେଲା ପରେ ଅଲରେଡ଼ି ସେ କହିବ ଏସ୍କେପ୍ ମାରିଲେ ବନ୍ଦ ହେବ। ତମେ ଯଦି ଏଠି ଲୁପ୍ କଣ୍ଟିନ୍ୟୁଅସ୍ ଅନ୍ଟିଲ୍ ଏସ୍କେପ୍, ତମେ ଲୁପ୍ରେ ଲେଖିବ ଲାଷ୍ଟ ସ୍ଲାଇଡ୍, ପୁଣି ଫାଷ୍ଟ ସ୍ଲାଇଡ୍କୁ ପଳାଇ ଆସିବ। ଏ ହେଉଛି ତମର ସେଟଅପ୍ ସ୍ଲାଇଡ୍ ଶୋ। କୌଣସି ସ୍ଲାଇଡ୍କୁ ହାଇଡ୍ କରିବାକୁ ଚାହୁଁଛ, ହାଇଡ୍ ହେଇପାରିବ। ରେକର୍ଡ଼ିଂ କରିବାକୁ ଚାହୁଁଛ, ସ୍କ୍ରିନ୍ ରେକର୍ଡର ଏକ୍ସଟର୍ନାଲ ଦରକାର ନାହିଁ, ପାୱାର ପଏଣ୍ଟ ହେଲ୍ପ କରିଥାଏ ରେକର୍ଡ଼ିଂ ପାଇଁ। ବିଗିନିଂ ଷ୍ଟାର୍ଟିଂରୁ ବି ହେଇଯିବ। ବାକି ମନିଟର, କେଉଁ ମନିଟର ୟୁଜ୍ କରିବାକୁ ଚାହୁଁଛ, ଦୁଇ ତିନିଟା ମନିଟର ଥିଲେ ଆସିଥାଏ, ଏଗୁଡ଼ା ଦରକାର ନାହିଁ। ରେକର୍ଡ ଫିଚର୍ସ ଦେଖ, ସ୍ଲାଇଡ୍ ଶୋରେ ବି ରେକର୍ଡ ଅଛି, ରେକର୍ଡରେ ବି ରେକର୍ଡ ଅଛି। ତମେ ବିଗିନିଂରୁ କରେଣ୍ଟ ସ୍ଲାଇଡ୍ରୁ screen record with audio recording କରିପାରିବ, ୟା ସବୁ ପୁରା ସ୍ଲାଇଡ୍କୁ ତମେ ଭିଡ଼ିଓରେ କନଭର୍ଟ କରିପାରିବ। ପର୍ ସ୍ଲାଇଡ୍ କେତେ ମିନିଟ୍ ଦେବାକୁ ଚାହୁଁଛ, କେତେ ସେକେଣ୍ଡ ଦେବାକୁ ଚାହୁଁଛ, ଗୋଟେ ଟାଇମିଂ ରଖିଲ। ପର୍ ସ୍ଲାଇଡ୍ 30 ସେକେଣ୍ଡ, 8ଟା ସ୍ଲାଇଡ୍ ଅଛି, 240 ସେକେଣ୍ଡରେ, ହଁ, 240 ସେକେଣ୍ଡରେ ଗୋଟେ ଭିଡ଼ିଓ ସେ କରିକି ତମକୁ ରିପ୍ରେଜେଣ୍ଟ କରିଦେବ। Review tab, spelling, translate, comment, show comments, compare, ଏଗୁଡ଼ା ଆସିଲା ରିଭ୍ୟୁ ଟ୍ୟାବ୍ରେ, କିଛି ଆଉ ଏକ୍ସଟ୍ରା ନାହିଁ। ଏବେ ଆସୁଛି ଭ୍ୟୁ ଟ୍ୟାବ୍। ଭ୍ୟୁ ଟ୍ୟାବ୍ଟା ଇମ୍ପୋର୍ଟାଣ୍ଟ ମାଇ ଡିୟର ଲର୍ଣ୍ଣର୍ସ। ଆମେ ବର୍ତ୍ତମାନ ଦେଖୁଛେ କ'ଣ? Normal view. Normal view by default ଥାଏ। ଆଉଟଲାଇନ୍ ଭ୍ୟୁ, ଆଉଟଲାଇନ୍ ବେସିକାଲି କ'ଣ ନା ଯେଉଁ ସ୍ଲାଇଡ୍ରେ ଯେଉଁ କଣ୍ଟେଣ୍ଟ ଥାଏ ତାକୁ ବେସିକାଲି ଗୋଟେ ଆଉଟଲାଇନ୍ ସମରାଇଜ୍ କରିବା ପାଇଁ, ୟା ଯଦି ତମେ ଏଠି ବି କିଛି ଲେଖୁଛ ନା, ଆଉଟଲାଇନ୍ ଭ୍ୟୁରେ ତଳେ ଏଠି ଲେଖି ହେଇଯାଏ। ଦେଖ, ଏଠି ଆଉଟଲାଇନ୍ରେ ଲେଖୁଛ, ମେନ୍ କଣ୍ଟେଣ୍ଟରେ ବି ତମର ଲେଖି ହେଇଯାଏ। ତ ତମକୁ ଗୋଟେ ମାନେ ଯେଉଁମାନେ କ୍ଲାସ୍ କରିଥାନ୍ତି ୟା ଆମେ କହିପାରିବା କୌଣସି ରିସର୍ଚ୍ଚ ପେପର କରିଥାନ୍ତି, ସେତେବେଳେ ଆସିଥାଏ। ଡିଜାଇନିଂରେ ଇଏ କାମ ଆସେନି। ସ୍ଲାଇଡ୍ ସର୍ଟର ଭ୍ୟୁ ହେଲା। ସ୍ଲାଇଡ୍ ସର୍ଟର ଭ୍ୟୁ କ'ଣ କରିଥାଏ? କମେଣ୍ଟ ଛାଡ଼ିଦିଅ। Back to normal view. A comment has been posted, do you want to return? No, comment ଚାହୁଁନି। Slide sorter view, rearrange slide, ୟା ସବୁ ସ୍ଲାଇଡ୍ କୁ ଆଜ୍ ଏ ଥମ୍ବନେଲ୍ ହିସାବରେ ତମକୁ ଶୋ କରିଥାଏ। ଯେତିକିଟା ସ୍ଲାଇଡ୍ ଅଛି ଦେଖ, ସବୁକୁ ଦେଖେଇଦେଲା। ତମେ ଆରେଞ୍ଜ କରିପାରିବ, ସ୍ଲାଇଡ୍ ସର୍ଟର ରିଆରେଞ୍ଜ କରିପାରିବ। କାହାକୁ ଆଗେ ରଖିବାକୁ ଚାହୁଁଛ, କାହାକୁ ପରେ ରଖିବାକୁ ଚାହୁଁଛ, ଏଠୁ ରିଆରେଞ୍ଜ କରିପାରିବ। That is slide sorter view. ମନେ ରଖ, ପ୍ରେଜେଣ୍ଟେସନ ଭ୍ୟୁ ନଥାଏ। ପ୍ରେଜେଣ୍ଟେସନ ଭ୍ୟୁଜରେ ପାଞ୍ଚଟା view: normal view, outline view, slide sorter view, note page view. ଯଦି କୌଣସି ସ୍ଲାଇଡ୍ରେ ତମେ ନୋଟ୍ସ ଆଡ୍ କରିଛ, ଏଠି ତମକୁ ନୋଟ୍ସ ଆଡ୍ କରିବାକୁ ବି ପ୍ରମ୍ପ୍ଟ ଦିଏ, ତା ସହିତ ନୋଟ୍ସ ଯଦି ଅଛି ସ୍ଲାଇଡ୍ ୱିଥ୍ ନୋଟ୍ସ ଆପଣଙ୍କୁ ବି ଲେଖେଇଥାଏ। Reading view, reading view nothing, କ'ଣ ପ୍ରେଜେଣ୍ଟେସନ ଭ୍ୟୁ ଭଳିଆ, ବାସ୍ ଖାଲି ଏଠି ଆକ୍ସନ ବଟନ ଗୁଡ଼ା ଥାଏ। ଏଠି ତମେ ବ୍ୟାକଗ୍ରାଉଣ୍ଡ ସବୁ ଆନିମେସନ ସବୁ କିଛି ଚାଲିବ, ହେଲା। ରିଡିଂ ମୋଡ, ରିଡିଂ ଭ୍ୟୁ ଗଲା। ପ୍ରେଜେଣ୍ଟେସନ ଭ୍ୟୁରେ ଦେଖ, normal, outline, slide sorter, note page, reading view. Normal view କୁ ବ୍ୟାକ୍ ଟୁ ନର୍ମାଲ ଭ୍ୟୁ। ଏବେ ମାଷ୍ଟର ଭ୍ୟୁ, ସ୍ଲାଇଡ ପାୱାର ପଏଣ୍ଟରେ ମାଷ୍ଟର ଭ୍ୟୁ କେବଳ ତିନୋଟି। ସ୍ଲାଇଡ ସର୍ଟର, ସ୍ଲାଇଡ ସର୍ଟର ହେଉଛି ନା ସବୁଠୁ ରାମବାଣ ଜିନିଷଟା। ସ୍ଲାଇଡ ସର୍ଟରରେ କ'ଣ ନା ତମର ଲେଖା ଯୋଉ ପ୍ଲେସ୍ ହୋଲ୍ଡର, ଯଦି ତମେ ଆଉଟଲାଇନ୍ ନେଇଛ ତ ହେଲା, ଯୋଉ ପ୍ଲେସ୍ ହୋଲ୍ଡର ଅଛି, ଫୁଟର କୋଉଠି ରଖିବ, header, date and time, okay. ଯଦି ବି ଫୁଟର ଅଛି ତାକୁ ଯଦି କଲରଫୁଲ କରିବାକୁ ଚାହୁଁଛ, okay, insert slide master, insert your slide, background style ସବୁଥିରେ ଚେଞ୍ଜ ହେଇଯିବ ଯୋଉଠି ତମେ କରିବ। କିନ୍ତୁ ଗୋଟେ ଟାଇପ୍ର ସ୍ଲାଇଡ୍ରେ ଯଦି ସବୁ ଆଉଟଲାଇନ୍ରେ କରିବ, ଯୋଉ ଆଉଟଲାଇନ୍ରେ କରିଥିବ ସେଇ ଆଉଟଲାଇନ୍ଟା ହିଁ ଚେଞ୍ଜେସ୍ ହୁଏ, ହେଲା। ତା ସହିତ ପୁଣି ଏଠି ହୋମ୍, ସବୁଥିରେ ମାନେ ୟାର ଲେଖାର କ'ଣ ଫଣ୍ଟ ରହିବ, କ'ଣ ସାଇଜ୍ ରହିବ, ହାଇଲାଇଟ୍ ହେବ କି ନାହିଁ, ଏସବୁ ତମେ ସ୍ଲାଇଡ୍ ମାଷ୍ଟରରେ ଚେଞ୍ଜ କରିପାରିବ। ସ୍ଲାଇଡ୍ ମାଷ୍ଟରରେ ଯାହା ଚେଞ୍ଜ କରିବ ସେଇଟା ଏଠି ତମକୁ ରିଫ୍ଲେକ୍ଟ ହେଇଥାଏ। ଦେଖ, ନ୍ୟୁ ସ୍ଲାଇଡ୍କୁ ଆସିଲ, ଟାଇଟେଲ୍ ଓନ୍ଲି ସ୍ଲାଇଡ୍ ପୁରା ଚେଞ୍ଜେସ୍ ହେଇଗଲା। ଯାହା ବି ଲେଖିବ ହାଇଲାଇଟ୍ ହେଇକି ଆସିବ ଆଣ୍ଡ ଏଇ ଟେକ୍ସଟ ଆସିବ, ମାନେ ଏଇଟା ଗୋଟେ ରେଷ୍ଟ୍ରିକ୍ଟ କରିଦେଇଥାଏ, ବୁଝୁଛ ତ? ସ୍ଲାଇଡ୍ ମାଷ୍ଟର ଭ୍ୟୁରେ ସ୍ଲାଇଡ୍ ମାଷ୍ଟର ପୁରା ଟୋଟାଲ ତମର କଣ୍ଟେଣ୍ଟକୁ ଗୋଟେ ଷ୍ଟାଣ୍ଡାର୍ଡାଇଜ କରିବା ପାଇଁ ହେଲ୍ପ କରିଥାଏ। ଏଇ ଯୋଉ ହାସଟ୍ୟାଗ ଆସୁଛି ନା, ଏଇଟା ନମ୍ବର କୁହାଯାଇଥାଏ। ଧର ଏଇ ଯୋଉ ହାସଟ୍ୟାଗଟା ନମ୍ବର ଉପରେ ତମର ସ୍ଲାଇଡଟା ଅଟୋ ନମ୍ବର ହେଇଥାଏ, 1 2 3 4 5, ଏଇ ଫିଚର୍ସ ଆମେ କହିଥାଉ। ସ୍ଲାଇଡ୍ ମାଷ୍ଟର କ୍ଲୋଜ୍ କରିବା ପାଇଁ କ୍ଲୋଜ୍ କରିଦେବ। ଦେଖ, 2 ନମ୍ବର ସ୍ଲାଇଡ୍ ସେମ୍ ଜିନିଷ ଏଠି କରି, 3 ନମ୍ବର ସ୍ଲାଇଡ୍ ସେମ୍, 4 number slide, automatic slide number ତମକୁ ଏଠି ଲେଖେଇଦେବ। ତା କଲର, ତା ସାଇଜ୍, ତା ଫଣ୍ଟ ସବୁ କିଛି ଚେଞ୍ଜେସ୍ ହବ। କମ୍ କ୍ଲିୟର? Slide master. ତାପରେ ଆସୁଛି hand out master. Hand out ମାଷ୍ଟରଟା basically ତମେ ଯଦି ପ୍ରିଣ୍ଟ କରିବାକୁ ଚାହୁଁଛ, ଗୋଟେ ପେଜରେ କେତେଟା ପ୍ରିଣ୍ଟ ରଖିବାକୁ ଚାହୁଁଛ। ଦେଖ, ହ୍ୟାଣ୍ଡ ଆଉଟ୍ ଓରିଏଣ୍ଟେସନ୍ ପୋର୍ଟ୍ରେଟ୍ ରଖିବାକୁ ଚାହୁଁଛ ୟା ଲ୍ୟାଣ୍ଡସ୍କେପ୍ କରିବାକୁ ଚାହୁଁଛ। ଷ୍ଟାଣ୍ଡାର୍ଡାଇଜ ପର୍ ସ୍ଲାଇଡ୍ କେତେଟା, ଗୋଟେ ସ୍ଲାଇଡ୍ରେ ଗୋଟେ, 9ଟା ସ୍ଲାଇଡ୍ ମ୍ୟାକ୍ସିମମ୍, ଗୋଟେ ପେଜ୍ରେ 9ଟା ସ୍ଲାଇଡ୍ ତମର ପ୍ରିଣ୍ଟ ହେଇପାରିବ। ଇଏ ଆମର ହ୍ୟାଣ୍ଡ ଆଉଟ୍ ମାଷ୍ଟର ହେଲ୍ପ କରିଥାଏ। ପ୍ରିଣ୍ଟିଂ ଟାଇମ୍ରେ ଯଦି ତମେ ଗୋଟେ A4 size ପେପରରେ ଚାରିଟା ପ୍ରେଜେଣ୍ଟେସନ୍ ସ୍ଲାଇଡ୍କୁ ପ୍ରିଣ୍ଟ କରିବାକୁ ଚାହୁଁଛ, ହ୍ୟାଣ୍ଡ ଆଉଟ୍ ମାଷ୍ଟର ତମକୁ ହେଲ୍ପ କରିଥାଏ। Close hand out master design same ଅନୁସାରେ ଆପଣ ଦେଇପାରିବେ। ନୋଟ୍ ମାଷ୍ଟର, ଯେଉଁ ସ୍ଲାଇଡ୍ ତମର ଲେଖା ହେଇଛି, ଯେଉଁ କଣ୍ଟେଣ୍ଟ ଲେଖିଛ, ତା ସହିତ ଯଦି ସ୍ପିକର ନୋଟ୍ସ, ଯଦି ନୋଟ୍ସ ଆଡ୍ କରିଛ, ତାକୁ ବି ତମେ ପ୍ରିଣ୍ଟ କରିବାକୁ ଚାହୁଁଛ, ତାହେଲେ ଇଏ ହେଲ୍ପ କରିଥାଏ। ଦେଖ, ଯେଉଁ ଅନୁସାରେ ଆମେ ୟାକୁ ରଖିବାକୁ ଚାହୁଁଛେ। ନୋଟ୍ସ ମାଷ୍ଟର, ମାଷ୍ଟର ଭ୍ୟୁ କେବଳ ତିନିଟା, slide master, hand out master and note master. Clear? Presentation view ପାଞ୍ଚଟା, normal, outline, slide sorter, note page and reading view. Clear ହେଲା? ବାକି ଦେଖ, ଏଇଟା ତମର ରୁଲର ପାଇଁ, ଗ୍ରିଡ୍ ଲାଇନ୍ସ ପାଇଁ, ଗାଇଡ୍ସ ପାଇଁ, ଏସବୁ ଫିଚର୍ସ ତମର ନୋଟ୍ସ। ନୋଟ୍ସ ପାଇଁ ନୋଟ୍ସ ଟ୍ୟାବ୍ ଦେଖ ତଳେ ଏଠି ଅଛି। ଏଠି notes, click to add notes, ତାକୁ କ୍ଲୋଜ୍ କରିବାକୁ ଚାହିଁବ ଦେଇପାରିବ। ଜୁମ୍ 10ରୁ 400, କଲର୍ ବ୍ୟାକଗ୍ରାଉଣ୍ଡ ମାନେ କଲରଫୁଲ୍ ରଖିବାକୁ ଚାହୁଁଛ, ଗ୍ରେ ସ୍କେଲ୍ କରିବାକୁ ଚାହୁଁଛ, ବ୍ୟାକ୍ ଟୁ କଲର୍, ଏ ଫିଚର୍ସ ତମର ଭ୍ୟୁରେ ଦେଖିବାକୁ ମିଳେ। ଆରେଞ୍ଜ ଅଲ୍ ଏଇଟା ଛାଡ଼ିଦିଅ। କାସ୍କେଡ୍, ସୁଇଚ୍ ୱିଣ୍ଡୋ ସବୁଥିରେ ସମାନ। ଗୋଟେରୁ ଆଉ ଗୋଟେକୁ ଯିବାକୁ ଚାହୁଁଛ, ସୁଇଚ୍ ୱିଣ୍ଡୋ, କଣ୍ଟ୍ରୋଲ ସହିତ ଟ୍ୟାବ୍ରେ ବି ତମେ ଯାଇପାରିବ, ଆଉ ନର୍ମାଲ ସୁଇଚ୍ ୱିଣ୍ଡୋ ବି ଭ୍ୟୁରୁ ଯାଇକି ତମେ କରିପାରିବ। ସର୍ଟକଟ୍ କି ବି ବ୍ୟବହାର କରିବ, ଆକୁ ବି ବ୍ୟବହାର କରିପାରିବ। ସବୁ ସରିଲା। Clipboard, paragraph, design, transition, animation, slide show, record, review, view, help. Help ତ କିଛି ଦରକାର ନାହିଁ। ରିଭ୍ୟୁ ଆଣ୍ଡ ଭ୍ୟୁ ପୁରା ଡିଟେଲ୍ସରେ ତମକୁ ଦେଖେଇଦେଲି ପ୍ରାକ୍ଟିକାଲ ସହିତ। କାହାର କୋଉଠି କିଛି ଡାଉଟ୍ସ ରହିଲା କି? ଏଇଠି ଏଣ୍ଡ କରିବା। ଆଶା କରିବି ସମସ୍ତେ ଭଲସେ ବୁଝିପାରିଲ, ସମସ୍ତଙ୍କର ଡାଉଟ୍ସ କ୍ଲିଅର ଥିବ। ଆଉ ଯଦି ବି କୋଉଠି କିଛି ଇସ୍ୟୁ ଅଛି, ନିହାତି ଭାବରେ କୁହନ୍ତୁ।